Hallelujah, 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 hallelujah. Hallelujah, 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 hallelujah. ଧନ୍ୟ ପ୍ରଭୁ, ଧନ୍ୟ ପ୍ରଭୁ, ଧନ୍ୟ ପ୍ରଭୁ। ଧନ୍ୟ ଯୀଶୁ, ଧନ୍ୟ ଯୀଶୁ, ଧନ୍ୟ ଯୀଶୁ, ଧନ୍ୟ ଯୀଶୁ। ଧନ୍ୟ ତୁମର ପବିତ୍ର ନାମ, ଧନ୍ୟ ତୁମର ପବିତ୍ର ନାମ, ଧନ୍ୟ ତୁମର ପବିତ୍ର ନାମ, ଧନ୍ୟ ତୁମର ପବିତ୍ର ନାମ। ପୂରବତ୍ରମଣି କରବ ସକଳ ରବଣ ତରବଣ ଖରବନ୍ଦଲ ରବଣ ଦରବନ୍ଦଲ ରବଣ। Holy, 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 holy. Holy Lord, Holy Lord, Holy Lord, Holy Lord, Holy Lord, Holy Lord. Urabatramani karava shakala rabana darabandala rabana darabandala. Urabandala rabani karabatramana karava shakala rabana darabandala. Hallelujah, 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 hallelujah. ଧନ୍ୟ ଯୀଶୁ, ଧନ୍ୟ ଯୀଶୁ, ଧନ୍ୟ ଯୀଶୁ, ଧନ୍ୟ ଯୀଶୁ। ଧନ୍ୟ ଯୀଶୁ, ଧନ୍ୟ ଯୀଶୁ, ଧନ୍ୟ ଯୀଶୁ, ଧନ୍ୟ ଯୀଶୁ। ପୁରା ବାବା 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 ଶଖଲା ରବଣ ଦରବନ୍ଦଲ ରବଣ ଖରବନ୍ଦଲ ରବଣ। Holy, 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 holy. ଧନ୍ୟ ଯୀଶୁ, ଧନ୍ୟ ଯୀଶୁ, ଧନ୍ୟ ଯୀଶୁ, ଧନ୍ୟ ଯୀଶୁ। ପୁରବତ୍ରମଣି କରବନ୍ଦଲ ରବଣି ଦାରବ ଶକଲ ରବଣ ଦରବନ୍ଦଲ। ତୁମେ ମହାନ, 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 ମହାନ। ତୁମେ ମହାନ, ତୁମେ ମହାନ, ତୁମେ ମହାନ, ତୁମେ ମହାନ, ତୁମେ ମହାନ, ତୁମେ ମହାନ। ଉଦରବନି ଖରବ ସକଲ ରବଣି ଦାରବନ୍ଦଲ ରବଣ ଦରବନ୍ଦଲ ରବଣ ଦରବଣ। Holy, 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 holy. ଧନ୍ୟ ତୁମର ପବିତ୍ର ନାମ, ଧନ୍ୟ ତୁମର ପବିତ୍ର ନାମ, ଧନ୍ୟ ତୁମର ପବିତ୍ର ନାମ, ଧନ୍ୟ ତୁମର ପବିତ୍ର ନାମ। O Lord, how much, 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 how much. O Lord, how much, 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 how much. Idarabani karabandala rabani kharavattramana karava shakala rabana darabandala rabana. Holy, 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 holy. Holy, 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 holy. ତୁମେ ମହାନ, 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 ମହାନ। ତୁମେ ମହାନ, ତୁମେ ମହାନ, ତୁମେ ମହାନ, ତୁମେ ମହାନ, ତୁମେ ମହାନ, ତୁମେ ମହାନ, ତୁମେ ମହାନ। ଉରା ବାବା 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 ସକଲ ରମଣ ଦରବନ୍ଦଲ ରମଣି ଖରବନ୍ଦଲ ରମଣ ଦରବନ୍ଦଲ। Holy, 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 holy. Holy, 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 holy. Idarabani karabandala rabani karabandala rabani karabandala rabani karaba shakala ramana darabandala. Hosanna, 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 Hosanna. Holy, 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 holy. ଧନ୍ୟ ପ୍ରଭୁ, ଧନ୍ୟ ପ୍ରଭୁ, ଧନ୍ୟ ପ୍ରଭୁ, ଧନ୍ୟ ପ୍ରଭୁ, ଧନ୍ୟ ପ୍ରଭୁ, ଧନ୍ୟ ପ୍ରଭୁ। ଧନ୍ୟ ଯୀଶୁ, ଧନ୍ୟ ଯୀଶୁ, ଧନ୍ୟ ଯୀଶୁ, ଧନ୍ୟ ଯୀଶୁ, ଧନ୍ୟ ଯୀଶୁ। Holy, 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 holy. ପୁରା ବାବା ସକଲ ରବନି ଖର ବକ୍ରମଣ କର ବନ୍ଦଲ ରବନି ଦାର ବନ୍ଦଲ ରବନି ଦର ବର ବନ୍ଦଲ। ପବିତ୍ର, ପବିତ୍ର, ପବିତ୍ର ପ୍ରେମମୟ ପ୍ରଭୁ, ତୁମ ନାମର ଧନ୍ୟବାଦ। ତୁମର ପବିତ୍ର ନାମର ଧନ୍ୟବାଦ, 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 ଧନ୍ୟବାଦ ଦଉଛୁ। ଆଜର ସମୟ ନିମନ୍ତେ ଧନ୍ୟବାଦ, ସୁଯୋଗ ନିମନ୍ତେ ଧନ୍ୟବାଦ ପ୍ରଭୁ। ଇଦାରବାନୀ ଖାର ବର୍ଷା କଲା ରବଣ ଦରବାନୀ ଖାର ବନ୍ଦଲ ରବଣ। ତୁମେ ଦୟାରେ ମହାନ, କ୍ରୋଧରେ ଧୀର, ସ୍ନେହଶୀଳ, କୃପାମୟ ଓ ମଙ୍ଗଳ ଘଟାଇ ବିଚରଣ ତାପଗିରି ପରମେଶ୍ୱର। Hallelujah, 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 hallelujah. ଧନ୍ୟ ଯୀଶୁ, ଧନ୍ୟ ଯୀଶୁ, ଧନ୍ୟ ଯୀଶୁ, ଧନ୍ୟ ଯୀଶୁ। ତୁମର ପବିତ୍ର ନାମର ଧନ୍ୟବାଦ, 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 ଧନ୍ୟବାଦ। ପୁରା ବାବା ଶାଖାଲା ରବାନୀ ଖାର ବନ୍ଦନମା। ତୁମେ କେବଳ ପଥ, ସତ୍ୟ ଓ ଜୀବନ ଅଟ ପ୍ରଭୁ। ତୁମେ ହିଁ ଉତ୍ତମ ମେଷ ପାଳକ ଅଟ। ତୁମେ ହିଁ ସ୍ୱର୍ଗରୁ ଅବତୀର୍ଣ୍ଣ ସେଇ ଜୀବନ୍ତ ରୋଟି ଅଟ। ତୁମେ ମେଷମାନଙ୍କର ଦ୍ୱାର ଅଟ ପ୍ରଭୁ। ଉଦାରବାଣୀ ଖାରବ ସକାଳ ରବାନୀ ଖାର ବନ୍ଦନ। ତୁମେ ହିଁ ଜଗତର ଜ୍ୟୋତି ଅଟ। Hallelujah, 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 hallelujah. ଧନ୍ୟ, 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 ତୁମ ନାମର ଧନ୍ୟବାଦ। ଓ କାରଣ ପ୍ରଭୁ, ତୁମଠାରେ ସମ୍ପୂର୍ଣ୍ଣ ଈଶ୍ୱରତ୍ୱ ଦେହବନ୍ତ ହୋଇ ବାସ କରେ। ରବାନୀ ଖାରବ ସକାଳ ରବାନୀ ଖାର ବନ୍ଦନ। ତୁମେ ଏହି ସକଳ ସୃଷ୍ଟ ବସ୍ତୁର ଆଦିକର୍ତ୍ତା ଅଟ। ଇଗାରବାନୀ ଖାରବତ୍ରମାନ କର ବନ୍ଦନ। ଯାହା ତୁମ ଦ୍ୱାରା ପ୍ରଭୁ ସୃଷ୍ଟ ହୋଇନାହିଁ, ଏପରି କିଛି ବିଷୟ ନାହିଁ। ପୁରବ ଶାଖାଲା ରବାନୀ ଖାର ବନ୍ଦଲ ରବା। ତୁମେ ହିଁ ସେଇ ପ୍ରଭୁ, ଯେ ନଥିବା ବସ୍ତୁକୁ ଥିବା ବସ୍ତୁ ପରି ଡାକନ୍ତି।
ଉଦରବାନୀ ଖାର ବର୍ଷା କାଳରବାନୀ ଖାର ବନ୍ଦରବାନୀ। Holy, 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 holy. ଓ ପ୍ରଭୁ, ତୁମେ ଆକାଶର ମେଘମାଳାରେ ତୁମେ ଆଗମନ କରୁଅଛ ମହାପରାକ୍ରମ ମହାମହିମାରେ ଆଉ ପିତାଙ୍କ, ସ୍ୱର୍ଗସ୍ଥ ପିତାଙ୍କ ମହିମାରେ, ଆପଣା ମହିମାରେ, ଆପଣା ସ୍ୱର୍ଗଦୂତମାନଙ୍କର ମହିମାରେ, ମହାମହିମା ଓ ମହାପରାକ୍ରମରେ ତୁମେ ଆସୁଅଛ ପ୍ରଭୁ। ଆକାଶର ଶକ୍ତି ସମୂହ ବିଚଳିତ ହେବ, ତଥାପି ପ୍ରତ୍ୟେକ ଚକ୍ଷୁ ତୁମକୁ ଦର୍ଶନ କରିବ। ଯେଉଁମାନେ ତୁମକୁ ବିନ୍ଧିଥିଲେ, ସେମାନେ ମଧ୍ୟ ଦର୍ଶନ କରିବେ ଏବଂ ପୃଥିବୀର ଗୋଷ୍ଠୀ ସବୁ ବିଳାପ କରିବେ ପ୍ରଭୁ। ରବାନୀ ଖାର ବର୍ଷା କାଳ ରବାନୀ ଖାର। ସେଇଦିନ ତୁମେ ଆପଣା ସାଧୁମାନଙ୍କର ଦୃଷ୍ଟିରେ ଚମତ୍କାର ଦୃଶ୍ୟ ସ୍ୱରୂପ ହେବ। ମାତ୍ର ଯେଉଁମାନେ ଆଉ ଈଶ୍ୱରଙ୍କୁ ଜାଣନ୍ତି ନାହିଁ କିମ୍ବା ଆଉ ପ୍ରଭୁ ଯୀଶୁଙ୍କ ସୁସମାଚାର ମାନନ୍ତି ନାହିଁ, ସେଦିନ ସେମାନେ ଦଣ୍ଡ ପ୍ରାପ୍ତ ହେବେ। ରବାନୀ ଖାର ବର୍ଷା କାଳ ରବାନ ଖାର ବନ୍ଦରମା। Hallelujah, hallelujah. ଏବଂ ମନୁଷ୍ୟମାନଙ୍କର ସମସ୍ତ ଅଧର୍ମ ପ୍ରତିକୂଳରେ ତୁମର ଯେଉଁ କ୍ରୋଧ ପ୍ରଜ୍ୱଳିତ ହେଉଅଛି, ଯେତେବେଳେ ତାହା ଢଳାଯିବ, ତାହା କେତେ ଭୟଙ୍କର ସମୟ ହେବ ପ୍ରଭୁ। ଇରବକ୍ରମଣି ଖାର ବର୍ଷା କାଳରବା। ତେଣୁ ଯେଉଁମାନେ ତୁମକୁ ଜାଣନ୍ତି, ତୁମକୁ ଚିହ୍ନନ୍ତି, ତୁମକୁ ପ୍ରେମ କରନ୍ତି, ତୁମକୁ ଭୟ କରନ୍ତି, ତୁମର ସେବା କରନ୍ତି, ତୁମ ବାକ୍ୟ ମାନନ୍ତି, ତୁମ ଉପରେ ନିର୍ଭର ରଖନ୍ତି, ସେ ଲୋକମାନେ ଧନ୍ୟ। ଇରବକ୍ରମଣି ଖାର ବର୍ଷା କାଳରବାଣୀ ଖାର ବନ୍ଦରବା। ତୁମର ପୂର୍ବ ନିରୂପିତ ସଂକଳ୍ପ ଅନୁସାରେ ତୁମେ ମନୁଷ୍ୟମାନଙ୍କୁ ତୁମେ ଆହ୍ୱାନ କରିଥାଅ, ଆମମାନଙ୍କୁ ମଧ୍ୟ ତୁମେ ଆହ୍ୱାନ କରିଅଛ। କିନ୍ତୁ ସେଇ ଆହ୍ୱାନର ଯୋଗ୍ୟ ଆଚରଣ କରିବା ମାନଙ୍କର ଆବଶ୍ୟକ। ସର୍ବପ୍ରଥମେ ଭୟ ଓ କମ୍ପ ସହ ଆପଣା ଆପଣା ପରିତ୍ରାଣ ସାଧନ କରିବା ଦରକାର। ଆଉ ତୁମ ଇଚ୍ଛା ସାଧନ କରିବା, ତୁମର ଆଜ୍ଞା ପାଳନ କରିବା, ତୁମ ସେବା କରିବା, ତୁମର କାର୍ଯ୍ୟ କରିବା ଆମମାନଙ୍କର ଆବଶ୍ୟକ ଅଟେ ପ୍ରଭୁ। ଯୀଶୁଙ୍କ ନାମରେ ଦୟାକର। ବିଶେଷ କରି ଓ ପ୍ରଭୁ, ଆଉ ଯେପରି ଆମମାନଙ୍କର ଦୁର୍ବଳତାରେ ତୁମର ଶକ୍ତି ସିଦ୍ଧ ହେବ, ଏଥି ନିମନ୍ତେ ଆମମାନଙ୍କୁ ଏବଂ ପ୍ରଭୁ ତୁମର ଆଉ ସନ୍ତୋଷଜନକ କାର୍ଯ୍ୟ କରିବା ପାଇଁ, ସର୍ବଦା ତୁମର ଇଚ୍ଛା ସାଧନ କରିବା ପାଇଁ ପବିତ୍ର ଆତ୍ମାରେ ପରିପୂର୍ଣ୍ଣ ଜୀବନ ଯାପନ କରିବା ଏକାନ୍ତ ପ୍ରୟୋଜନ ଅଟେ। ରବାନୀ ଖାର ବର୍ଷା କାଳ ରବାନୀ ଖାର ବକ୍ରମଣ କର ବନ୍ଦର ରବା। ତାମାନଙ୍କର କର୍ତ୍ତବ୍ୟ ପ୍ରଭୁ, ତୁମେ ସମସ୍ତ କିଛି କର୍ତ୍ତବ୍ୟ ତୁମେ ସାଧନ କରିଅଛ। କାରଣ ତୁମେ କ୍ରୁଶ ମୃତ୍ୟୁର ଶେଷରେ ତୁମେ କହିଲ, ସମାପ୍ତ ହେଲା। ଇଦରବକ୍ରମଣି ପୁରା ବର୍ଷା କାଳ ରବାନୀ ଖାର ବନ୍ଦର। Hallelujah, hallelujah. ସମସ୍ତ ବିଷୟ ସମାପ୍ତ କରି ଆଉ ପ୍ରଭୁ ତୁମେ ସ୍ୱର୍ଗ ସମ ମଧ୍ୟ ଦେଇ ଗମନ କରି ପିତାଙ୍କର ଦକ୍ଷିଣ ପାର୍ଶ୍ୱକୁ ପ୍ରବେଶନ କରୁଅଛ। ତଥାପି ତୁମେ ନିତ୍ୟ ନିବେଦନ କରୁଅଛ ପ୍ରଭୁ, ଏମାନଙ୍କ ନିମନ୍ତେ, ତୁମର ସମସ୍ତ ଲୋକମାନଙ୍କ ନିମନ୍ତେ। ଇରବାବା ଶାଖାଲା ରବାନୀ ଖାର ବନ୍ଦ ରବାନୀ ଖାର ବକ୍ରମଣ କର ବନ୍ଦର। ଆମେ ଯେଦିନ ବଞ୍ଚି ରହିଅଛୁ, ନିଜ ଇଚ୍ଛା ନୁହେଁ, ତୁମ ଇଚ୍ଛା ସାଧନ କରିବା ଆମମାନଙ୍କର କର୍ତ୍ତବ୍ୟ। କାରଣ ଆମେ ନିଜେ ନିଜ ନୁହଁ, ଆମେ ବିଶେଷ ମୂଲ୍ୟରେ କିଣାଯାଇଅଛୁ ପ୍ରଭୁ ଯୀଶୁଙ୍କ ବହୁମୂଲ୍ୟ ରକ୍ତରେ। ପୁରାବକ୍ରମାନି ଖାରବ ଶାଖାଲା ରବାନୀ ଖାର ବନ୍ଦ ରବା। ଯୀଶୁଙ୍କ ନାମରେ ଦୟାକର। ଆମମାନଙ୍କର ସମସ୍ତ ମଣ୍ଡଳୀ ପ୍ରତି ଦୟାକର, ତୁମର ମଣ୍ଡଳୀ ସମୂହ ପ୍ରତି ଦୟାକର। ତୁମ ଆତ୍ମାଙ୍କର କାର୍ଯ୍ୟ ବହୁଳ ଭାବରେ ସାଧିତ ହଉ ସର୍ବତ୍ର। Hallelujah, hallelujah, hallelujah. ଏବଂ ଆତ୍ମାଙ୍କ ସହାୟତା ଲାଭ କରି ଆମ ସମସ୍ତ ପ୍ରକାର ବନ୍ଧନ ମୁକ୍ତ ହେବା ପାଇଁ, ସ୍ୱାଧୀନ ହେବା ପାଇଁ ତୁମେ ଆମମାନଙ୍କୁ ଦୟାକର। ପବିତ୍ର ଆତ୍ମାଙ୍କର ଆନନ୍ଦ ଆମମାନଙ୍କୁ ଦିଅ ପ୍ରଭୁ। କାରଣ ଈଶ୍ୱରଙ୍କ ରାଜ୍ୟ ଭୋଜନ ପାନ ହୁଏ ଧାର୍ମିକତା, ଶାନ୍ତି ଓ ପବିତ୍ର ଆତ୍ମାର ଆନନ୍ଦ। ଆଦ୍ୟ ପ୍ରେମରେ ମଧ୍ୟ ସ୍ଥିର ରହିବାକୁ ଏବଂ କେଉଁଠାରୁ ପତନ ହୋଇଛି ବୋଲି ତାହାକୁ ସ୍ମରଣ କରି ମନ ପରିବର୍ତ୍ତନ କରି ଆଦ୍ୟ କର୍ମ ସବୁ କରିବାକୁ ତୁମେ ଦୟାକର। ଇରା ବାବା ଶାଖାଲା ରବାନି ଖାର ବକ୍ରମାନା କାରବନ୍ଦାଲା ରବାନି ଖାର ବନ୍ଦାରମା। ଏବଂ ଆମମାନଙ୍କର ଯାହା ଅଛି, ତାହାକୁ ଯଦି ଆମେ ଦୃଢ଼ ରୂପେ ଧରି ରଖୁ, ତାହେଲେ ଆମମାନଙ୍କର ମୁକୁଟକୁ ମଧ୍ୟ କେହି ହରଣ କରିପାରିବ ନାହିଁ। ଇରା ବାବା ସାମାନି ଖାଲା ରବାନି କାରବନ୍ଦାଲା ରବା। ଯୀଶୁ ନାମରେ, ଯୀଶୁ ନାମରେ, ଯୀଶୁ ନାମରେ ଦୟାକର। ତୁମର ପବିତ୍ର ପାଦ ତଳେ ସମସ୍ତ ବିଷୟ ସମର୍ପଣ କରି ପ୍ରଭୁ ଯୀଶୁଙ୍କ ନାମରେ ପ୍ରାର୍ଥନା କରୁଛି। ଯୀଶୁ ନାମ କେଡ଼େ ମଧୁର, ମୋ ଯୀଶୁ ନାମ କେଡ଼େ ମଧୁର, ଚାଖିଲେ ଲାଗି ରହେ ମନ ନିରନ୍ତର, ଚାଖିଲେ ଲାଗି ରହେ ଠାରୁ ପରମ ସୁର ଠାରୁ ପରମ ସୁଲଭ ଲାଗେ। ଧନ୍ୟବାଦ, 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 ଧନ୍ୟବାଦ। Glory, Hosanna. Praise the Lord. Thank you, Jesus. ଯେ ନାମରେ ଅନ୍ଧ ଦେଖେ, ଯେ ନାମରେ ଯେ ନାମରେ ଅନ୍ଧ ଦେଖେ, ଯେ ନାମରେ ସେଇ ନାମରୁ ଦେଖି ଲାଗେ ନାହିଁ। ଲାଗେ ନାହିଁ ମତେ। ଯୀଶୁ ନାମ କେଡ଼େ ମଧୁର, ଯୀଶୁ ନାମ କେଡ଼େ ମଧୁର, ଯେ ନାମରେ ଶାନ୍ତି ଅଛି, ଯେ ନାମରେ ମୁକ୍ତି ଅଛି, ଯେ ନାମରେ ଶାନ୍ତି ଅଛି, ଯେ ନାମରେ ମୁକ୍ତି ଅଛି। ସେଇ ନାମରୁ ଦେଖି ଲାଗେ ନାହିଁ ମତେ, ସେଇ ନାମରୁ ଦେଖି ଲାଗେ ନାହିଁ ମତେ। ଯୀଶୁ ନାମ।
ମୋତେ କଦାପି ଛାଡ଼ିବେ ନା, ମୋତେ କଦାପି ଛାଡ଼ିବେ ନା, ମୋତେ କଦାପି ଛାଡ଼ିବେ ନା। ମୋର ମତେ କଦାପି ଛାଡ଼ିବେ ନା, ମୋତେ କଦାପି ଛାଡ଼ିବେ ନା। ଆଶାହୀନ ବିଶାଳ।
From the burden of sin, there's power in the blood, power in the blood. If you are worthy, will victory be. There's wonderful power in the blood. There is power, power, wonder working power in the blood of the Lamb. There is power. Hallelujah, hallelujah, hallelujah. Precious blood of the Lamb. Oh, the victory from the cross and power. Power in the blood, power in the blood. Come for a cleansing to Calvary's side. Wonderful power in the blood. Hallelujah, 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 hallelujah. Oh, yes, glory. There is power, power, wonder working power in the precious blood of the Lamb. Oh, you'll be whiter than whiter than snow. The power in the blood, power in the blood. Sing to my Lord, sing my living soul. Wonderful power in the blood. Hallelujah, hallelujah, hallelujah. Power, wonder working power in the precious blood of the Lamb. Oh, there is Jesus to see. Power in the blood, power in the blood. Oh, there is praises to sing. Wonderful power in the blood. There is power, power, wonder working power in the blood of the Lamb. Power, wonder working power in the precious blood. Hallelujah, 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 hallelujah. Hallelujah, hallelujah, hallelujah. Darabani karabangala rabana darabangala rabana darabana. Sabara bara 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 bara. Holy, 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 holy. ଧନ୍ୟ ଯୀଶୁ, ଧନ୍ୟ ଯୀଶୁ, ଧନ୍ୟ ଯୀଶୁ, ଧନ୍ୟ ଯୀଶୁ। Holy, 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 holy. Holy, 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 holy. Holy, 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 holy. Sabara kala ravana darabangala ravana darabangala. Biri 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 bara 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 bara. Holy, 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 holy. Holy, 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 holy. Hallelujah, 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 hallelujah. Oh Lord, help us, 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 help us. Sabara bara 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 bara. Holy, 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 holy. Holy, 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 holy. Holy, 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 holy. Biri, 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 bara, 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 bara. Sabara, bara, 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 bara. Holy, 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 holy. Holy, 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 holy. Biri, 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 bara, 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 bara. Holy, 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 holy. Holy, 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 holy. Holy, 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 holy. Holy, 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 holy. Biri, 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 bara, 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 bara.
Bara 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 bara. Holy, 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 holy. Holy Lord, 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 Holy Lord. Sabane kala rabani dara ban la rabani dara ban la rabani bara bara bara. Holy, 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 holy. Indrabhatramani karaban la rabani bidi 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 bara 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 bara. ଧନ୍ୟ ପ୍ରଭୁ, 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 ଧନ୍ୟ ପ୍ରଭୁ। ଶବର ବର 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 ଶବର ବର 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 ବର। Holy, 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 holy. Hallelujah, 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 hallelujah. Indrabhatramana kalarabana darabana larabani bara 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 bara. Sibidi bidi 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 bara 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 larabani darabani. Holy, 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 holy. Holy, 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 holy. ଧନ୍ୟ ଧନ୍ୟ ଧନ୍ୟ, ତୁମର ପବିତ୍ର ନାମର ଧନ୍ୟବାଦ। ଗ୍ଲୋରି ଉତ୍ତରବାଣୀ କାରବାର ସିବିରି ବିରି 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 ବାର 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 ବନ୍ଦଲ ରବଣ ଦର ବନ୍ଦଲ। ଧନ୍ୟ ଧନ୍ୟ ଧନ୍ୟ, ତୁମର ପବିତ୍ର ନାମର ଧନ୍ୟବାଦ, ତୁମର ପବିତ୍ର ନାମର ଧନ୍ୟବାଦ, ତୁମର ପବିତ୍ର ନାମର ଧନ୍ୟବାଦ, ତୁମର ପବିତ୍ର ନାମର। Holy, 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 holy. Hallelujah, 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 hallelujah. Ba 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 ba. Bara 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 bara. Sabara bara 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 bara. Sabara kala rabani dara bara bara bara. Holy, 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 holy. Thank you, Jesus. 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 Shabara kala rabani taraba shakala rabani tarabani tarabani. Sabara bara bari Allah rabana tarabanda Allah rabana tarabanda. Holy, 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 holy. Holy, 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 holy. ଯୀଶୁଙ୍କ ନାମରେ ଦୟା କର, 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 ଯୀଶୁଙ୍କ ନାମରେ ଦୟା କର। Holy, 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 holy. O ରବ୍ବା ଶକମନା ତରବନି ତାରବ କ୍ରମନ ତରବ ଶକଲ ରବନ ତରବନି ତରବନି। Holy, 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 holy. Holy Lord, Holy Lord, Holy Lord, Holy Lord, Holy Lord, Holy Lord, Holy Lord. Shabara khala rabani tarabani kharaba shakala rabani. Praise the Lord. Thank you, Jesus. ଯେ ଇଚ୍ଛା କରୁଛନ୍ତି ପ୍ରାର୍ଥନା କରନ୍ତୁ।
Hallelujah, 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 hallelujah. Glory, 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 glory. Thank you, Jesus, wonderful Lord. Hallelujah, hallelujah. ତୁମେ ସତ୍ୟ ଜୀବନ୍ତ ବାସ୍ତବ ପରମେଶ୍ୱର।
ଟିକେ ପ୍ରାର୍ଥନା କରିବା ସମୟରେ ଟିକେ ମୁଣ୍ଡ ଉଠେଇ ପ୍ରାର୍ଥନା କରନ୍ତୁ।
Hallelujah. ତୁମେ ଯିଏ ଅଛ ପ୍ରଭୁ, ତୁମେ ସେ ଅଛ, ତୁମର ପରିବର୍ତ୍ତନ ନାହିଁ। ଓ ପ୍ରଭୁ, ତୁମେ ସର୍ବଦା ସମାନ ଅଟ। Hallelujah, hallelujah. ତୁମ ପାଖରେ ମୁଖାପେକ୍ଷା ନାହିଁ ପ୍ରଭୁ। Hallelujah, hallelujah. ତୁମେ ସର୍ବଦା ବିଜୟୀ ପରମେଶ୍ୱର। ହାଲେଲୁୟା। ଉଆ ବାବା ବାବା ନିଖାଲ ବରପତ୍ରବା। ତୁମେ ଦୁଃଖହାରୀ ପରମେଶ୍ୱର। Hallelujah, hallelujah. ଆଉ ଦୀନହୀନଙ୍କ ଦୁଃଖ ପ୍ରତି ତୁମେ ବିସ୍ମୃତ ହେଇନଥାଅ ପ୍ରଭୁ। ସେଥିପାଇଁ ମଧ୍ୟ ପ୍ରଭୁ ତୁମ ନାମକୁ ଧନ୍ୟବାଦ, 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 ଧନ୍ୟବାଦ। Hallelujah, hallelujah, hallelujah. ଓ ପ୍ରଭୁ, ପୃଥିବୀର ସର୍ବତ୍ର ତୁମେ ବିଦ୍ୟମାନ ଅଟ। ତୁମର ଚକ୍ଷୁ ସମସ୍ତଙ୍କୁ ନିରୀକ୍ଷଣ କରୁଅଛି। ଅଧମ ଉତ୍ତମ ସମସ୍ତଙ୍କୁ ତୁମେ ଦେଖୁଅଛ ପ୍ରଭୁ। Hallelujah, hallelujah, hallelujah.
ଆମେ ମଧ୍ୟ କିଞ୍ଚନ ହେଲେ ମଧ୍ୟ, ଧୂଳି ହେଲେ ମଧ୍ୟ ତୁମେ ଆମ ପ୍ରତି ଯତ୍ନ ନେଇଛ ପ୍ରଭୁ। ତୁମେ ଆମ ପ୍ରତି ପ୍ରେମ ପ୍ରକାଶ କରିଛ, ତୁମେ କ୍ରୁଶରେ ପ୍ରାଣ ଦେଇଛ ପ୍ରଭୁ। ସେଥିପାଇଁ ପ୍ରଭୁ ତୁମ ନାମକୁ ଧନ୍ୟବାଦ, ଧନ୍ୟବାଦ। ତୁମେ ରକ୍ତ ବୁହାଇଛ ପ୍ରଭୁ। Hallelujah, hallelujah. ଆଉ ସେଇ ରକ୍ତ ଆଜି ଆମକୁ ସମସ୍ତ ପାପରୁ ପରିଷ୍କାର କରିଅଛି। ସେଥିପାଇଁ ପ୍ରଭୁ ତୁମ ନାମକୁ ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ। Hallelujah, hallelujah, hallelujah. ପ୍ରଭୁ ତୁମେ ପ୍ରେମମୟ, ତୁମେ ଦୟାମୟ, ତୁମେ କ୍ଷମାମୟ। ହାଲେଲୁୟା। ଜୟ ଯୀଶୁ, ଜୟ ଯୀଶୁ, ଜୟ ଯୀଶୁ। Hallelujah, hallelujah. ପ୍ରଭୁ, ତୁମେ ଯଦି ଏଇ ସମୟରେ ଆମମାନଙ୍କ ସାଙ୍ଗରେ ନଥାନ୍ତ ପ୍ରଭୁ, ତାହେଲେ ଆମେ କଣ କରିଥାନ୍ତୁ ପ୍ରଭୁ? ଅନେକଙ୍କ ସାଙ୍ଗରେ ଆମେ ପାତାଳଗାମୀ ହେଇଥାନ୍ତୁ ପ୍ରଭୁ। ମାତ୍ର ତୁମେ ଆମମାନଙ୍କ ପ୍ରତି ଦୟା କରିଛ, ତୁମର ପ୍ରେମର ପରିଚୟ ତୁମେ ଆମମାନଙ୍କ ନିକଟରେ ପ୍ରକାଶ କରିଛ ପ୍ରଭୁ। ଅନେକ ଥର ଆମଙ୍କର ପାପ ସବୁ ତୁମେ କ୍ଷମା କରିଛ। ଅନେକ ସମୟରେ ତୁମେ ଆମମାନଙ୍କ ପ୍ରତି ଦୀର୍ଘ ସହିଷ୍ଣୁ ହେଇଛ। ଅନେକ ସମୟରେ ପ୍ରଭୁ ତୁମେ ଆମମାନଙ୍କର ସମସ୍ତ ପାପ ଭାର ତୁମେ ନିଜେ ବହିଛ। Hallelujah. Glory, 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 glory. Thank you, Jesus, wonderful Lord. Hallelujah. ହଁ ପ୍ରଭୁ, ଆଉ ପ୍ରଭୁ ତୁମର ଆଉ ତୁମେ ଯଦି ଆମକୁ ସେ ପବିତ୍ର ଆତ୍ମାକୁ ନ ଦେଇଥାନ୍ତ ପ୍ରଭୁ, ତାହେଲେ ଆଜି ମଧ୍ୟ ପ୍ରଭୁ ଅନେକ ସତ୍ୟ ବିଷୟରେ ଆମେ ଜ୍ଞାତ ହେଇପାରିନଥାନ୍ତୁ। ମାତ୍ର ତୁମେ ସେଇ ସତ୍ୟ, ସମସ୍ତ ସତ୍ୟ ତୁମେ ଆମ ନିକଟରେ ପ୍ରକାଶ କରୁଥିବା ପାଇଁ ତୁମ ଦାସଙ୍କ ଦ୍ୱାରା ତୁମ ନାମକୁ ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ। ହଁ ପ୍ରଭୁ, ସେଇ ବିଶ୍ୱାସର ବାକ୍ୟ, ସେ ତୁମ ଉପରେ ନିର୍ଭର କରିବାର ବାକ୍ୟ, ହଁ ପ୍ରଭୁ, ଆଉ ତୁମଠାରେ ଶରଣ ନେବାର ବାକ୍ୟ, ସେ ଅନନ୍ତ ଜୀବନର ବାକ୍ୟ ତୁମେ ଆମକୁ ପ୍ରଦାନ କରୁଛ ପ୍ରଭୁ। ଆମେ ତୁମକୁ ଛାଡ଼ି କେଉଁଠାକୁ ଯିବା ପ୍ରଭୁ? Hallelujah, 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 hallelujah. ସେଇ ବହୁମୂଲ୍ୟ ବାକ୍ୟ ଗୁଡ଼ିକର ବାଧ୍ୟ ହେବା ପାଇଁ ତୁମେ ସାହାଯ୍ୟ କର। ହଁ ପ୍ରଭୁ, ଯାହା ଯାହା ପ୍ରଭୁ ଆଉ ତୁମେ ଆମଙ୍କ ନିକଟରେ ସେ ସମସ୍ତ ପ୍ରକାଶ କରୁଅଛ, ତହିଁରେ ଯୋଗ୍ୟ ଆଚରଣ କରିବାକୁ ସାହାଯ୍ୟ କର। ନଚେତ ପ୍ରଭୁ ବିଚାର ଦିନରେ ତୁମେ ନିର୍ଦ୍ଦୋଷ ହବ ପ୍ରଭୁ। Hallelujah, hallelujah, hallelujah. ଆମେ ଯେତେ ଅସାର କଥା କହୁ ପ୍ରଭୁ, ବିଚାର ଦିନରେ ସେ ସବୁ ଆମଙ୍କର ବିଚାର କରିବ। ହାଲେଲୁୟା। ଦୟା କର ପ୍ରଭୁ, ଦୟା କର, ଦୟା କର। ହଁ ପ୍ରଭୁ, ବେଳ ଥାଉ ଥାଉ ସାବଧାନ ହେବାକୁ ତୁମେ ଆମମାନଙ୍କୁ ସାହାଯ୍ୟ କର। ହଁ ପ୍ରଭୁ, ନିଶ୍ଚୟ ପ୍ରଭୁ ତୁମେ ଆମକୁ ସମୟ ସୁଯୋଗ ଦେଇଅଛ, ମାତ୍ର ହଠାତ୍ କେତେବେଳେ ସେ ସୁଯୋଗ କାହାଠାରୁ ଚାଲିଯିବ ତାହା ଆମେ ଜାଣିନାହୁଁ। ମାତ୍ର ପ୍ରଭୁ ତୁମେ ଦୟା କରିଛ, ନିତାନ୍ତ ଦୟା କରିଛ ପ୍ରଭୁ। ତୁମ ନାମକୁ ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ। ହଁ ପ୍ରଭୁ, ତୁମେ ଆମମାନଙ୍କୁ ମଣ୍ଡଳୀ ମଧ୍ୟରେ ମଧ୍ୟ ସ୍ଥାପନ କରିଅଛ ପ୍ରଭୁ, ସେଥିପାଇଁ ମଧ୍ୟ ପ୍ରଭୁ ତୁମ ନାମ କୋଟି କୋଟି ଧନ୍ୟବାଦ, ଧନ୍ୟବାଦ। ଓ ପ୍ରଭୁ, ପାଳକ ବିହୀନ କରିନାହ ପ୍ରଭୁ, ମାତ୍ର ସମସ୍ତ ସତ୍ୟ ବାକ୍ୟରେ ତୁମେ ଆମକୁ କଢ଼ାଇ ଚଳାଇ ନେଉଛ ପ୍ରଭୁ। ତୁମ ନାମ କୋଟି କୋଟି ଧନ୍ୟବାଦ। ହଁ ପ୍ରଭୁ, ପ୍ରତ୍ୟେକ ବିଶ୍ୱାସ ବିଶ୍ୱାସୀମାନଙ୍କୁ ତୁମେ ଦେଇଅଛ। ଅନେକଙ୍କର ସାକ୍ଷ୍ୟ ପ୍ରଭୁ ଆମଙ୍କ ଜୀବନକୁ ଆଜି ଉଦ୍ଦୀପ୍ତ କରୁଛି। Hallelujah, hallelujah. ମଣ୍ଡଳୀ ସମୂହ ପ୍ରତି ତୁମେ ଦୟା କରିଛ ପ୍ରଭୁ, ତୁମ ନାମରେ କୋଟି କୋଟି ଧନ୍ୟବାଦ, ଧନ୍ୟବାଦ। ଓ ପ୍ରଭୁ, ଅନେକଙ୍କୁ ଏଇ ବାକ୍ୟ ଗୁଡ଼ିକ ପ୍ରତି ତୁମେ ଆକର୍ଷିତ କରୁଅଛ ପ୍ରଭୁ, ସେଥିପାଇଁ ମଧ୍ୟ ପ୍ରଭୁ ତୁମ ନାମକୁ କୋଟି କୋଟି ଧନ୍ୟବାଦ ଦଉଛି। Hallelujah, hallelujah, hallelujah. ରାଜା, ତୁମେ ଶୀଘ୍ର ଆସୁଅଛ, ନିଶ୍ଚୟ ତୁମେ ଶୀଘ୍ର ଆସୁଅଛ ପ୍ରଭୁ। Hallelujah, hallelujah, hallelujah. ଓ ପ୍ରଭୁ, ତୁମେ ଦେଶଗଣର ବିଚାର କରିବ। ଓ ପ୍ରଭୁ, ଆଉ ତୁମେ ଦେଶଗଣ ପ୍ରତି ଆଉ ତୁମର ବିଚାର କରିବା ସମୟରେ ଓ ପ୍ରଭୁ ତୁମେ ନିର୍ଦ୍ଦୋଷ ହବ ପ୍ରଭୁ, କାରଣ ଯେଉଁମାନେ ତୁମ ସେବା କରନ୍ତି ନାହିଁ ସେମାନଙ୍କ ବିରୁଦ୍ଧରେ ନିଶ୍ଚୟ ପ୍ରଭୁ ତୁମର କୋପ ଜାଗ୍ରତ ହବ। ତେଣୁ ପ୍ରଭୁ, ବେଳ ଥାଉ ଥାଉ ସମସ୍ତେ ଯେପରି ଓ ପ୍ରଭୁ ତୁମକୁ ଭୟ କରିବେ, ତୁମର ସେବା କରିବେ, ତାହେଲେ ସେଥିପାଇଁ ତୁମେ ଦୟା କର ପ୍ରଭୁ, ଅନୁଗ୍ରହ କର। ହଁ ପ୍ରଭୁ, ପାଳକ ପ୍ରଚାରକ ମାନଙ୍କୁ ତୁମେ ଉଠାଅ ଆଉ ପଠାଅ, ପ୍ରକୃତ କାର୍ଯ୍ୟକାରୀ ମାନଙ୍କୁ ତୁମେ ଉଠାଅ ଆଉ ପଠାଅ ପ୍ରଭୁ। Hallelujah, hallelujah, hallelujah. ଓ ବାବା ବା ନିଖାଲ ବନ୍ଦାର ବାତ୍ରବା। କାରଣ ପ୍ରଭୁ ଏ ସମସ୍ତେ ନ ଶୁଣିବେ ପ୍ରଭୁ, କିପରି ଯୁଗାନ୍ତ ହବ ପ୍ରଭୁ? ସେଥିପାଇଁ ପ୍ରଭୁ ତୁମେ ଦୟା କର, ଦୟା କର, ଦୟା କର। ହଁ ପ୍ରଭୁ, ଅନେକ ପ୍ରକାର ତ ବାକ୍ୟ ପ୍ରଚାରିତ ହେଉଛି ଓ କେତେବେଳେ କପଟରେ ମଧ୍ୟ, କେତେବେଳେ ସରଳ ଭାବରେ ମଧ୍ୟ, କିନ୍ତୁ ପ୍ରଭୁ ପ୍ରକୃତ ଭାବରେ ଯେଉଁମାନେ କରୁଛନ୍ତି ପ୍ରଭୁ ସେମାନେ ପୁରସ୍କୃତ ହେବେ। Hallelujah. Glory, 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 glory. ହୁଏତ ସେଇ ପ୍ରଭୁ ଚାରି ପ୍ରାଣୀ 24 ପ୍ରାଚୀନଙ୍କ ମଧ୍ୟରେ ନ ରହିଲେ ମଧ୍ୟ ଯେଉଁ ସାଧୁମାନେ ଓ ପ୍ରଭୁ ତୁମର ସେ ଆଗମନକୁ ଅପେକ୍ଷା କରିଛନ୍ତି, ତୁମ ରକ୍ତରେ ଆପଣା ଆପଣା ଶରୀରକୁ ଧୌତ କରିଛନ୍ତି, ସମସ୍ତେ ପ୍ରଭୁ ସେ ପୁରସ୍କାର ପ୍ରାପ୍ତ ହେବେ। Hallelujah, hallelujah. ଆଉ ମୁକୁଟ ଗୁଡ଼ିକ ମଧ୍ୟ ଦବ, କାରଣ ପ୍ରଭୁ ସେ 24 ପ୍ରାଚୀନଙ୍କ ମଧ୍ୟରେ ପାଉଲ ନଥିଲେ ମଧ୍ୟ ଆଉ ତାଙ୍କର ସେ ମୁକୁଟ ବିଷୟରେ ସେ କେତେ ନିଶ୍ଚିତ ଜ୍ଞାନ ତାଙ୍କର ଥିଲା। Hallelujah, hallelujah. କାରଣ ସେ ପ୍ରାଣପଣ କରି ଦୌଡ଼ୁଥିଲେ ପ୍ରଭୁ। ଆଜି ଯେତେ ଲୋକ ମଧ୍ୟ ସେ ପ୍ରକାର କାର୍ଯ୍ୟ କରିବେ, ତୁମେ ସେମାନଙ୍କୁ ମଧ୍ୟ ସେ ମୁକୁଟ ପ୍ରଦାନ କରିବ ପ୍ରଭୁ। ତୁମ ନାମକୁ ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ। ଯେତେବେଳେ ମୁଁ ନିଜକୁ ପ୍ରତ୍ୟେକ ତୁମକୁ ରଖୁଛି ପ୍ରଭୁ, ତୁମେ ଦୟା କରିଛ ପ୍ରଭୁ, ଅନୁଗ୍ରହ କରିଛ, ଛୋଟ ବଡ଼ ସମସ୍ତ ପାପରୁ ରକ୍ଷା କରିଛ, ଉଦ୍ଧାର କରିଛ। ହଁ ପ୍ରଭୁ, ଭୁଲ ସବୁ ଚଢ଼େଇବାକୁ ତୁମେ ସାହାଯ୍ୟ କରିଛ, ପ୍ରତ୍ୟେକଙ୍କୁ ତୁମେ ଦୟା କରିଛ, ଅନୁଗ୍ରହ କରିଛ ପ୍ରଭୁ। ତୁମେ ଦୟା କର, ଦୟା କର। ହଁ ପ୍ରଭୁ, ଯେଉଁ ଆଜ୍ଞା ଗୁଡ଼ିକ ଆମେ ମାନି ପାରୁନାହୁଁ, ଯଦି ସେଇ ସବୁ ସମୟରେ ପ୍ରଭୁ ଆମଙ୍କ ହୃଦୟ ଗୁଡ଼ିକ ପ୍ରସ୍ତରମୟ ହେଇଯାଏ, ତାହେଲେ ତୁମେ ସେସବୁ କାଢ଼ି ମାଂସମୟ କରିଦିଅ, ଯେପରି ପ୍ରତ୍ୟେକ ବାକ୍ୟ ଓ ପ୍ରଭୁ ଗ୍ରହଣ କଲା କେହି ଯେପରି ଓ ପ୍ରଭୁ ହତାଶ ନିରାଶ ହେବେ ନାହିଁ ପ୍ରଭୁ, ସେଥିପାଇଁ ତୁମେ ସାହାଯ୍ୟ କର। ହାଲେଲୁୟା। ଆଜି ସମୟ ଅଛି ପ୍ରଭୁ, ସେ ସୁଭିକ୍ଷର ସମୟ ଅଛି, ସେ ବାକ୍ୟ ତୁମେ ଆମକୁ ଦଉଅଛ। ଗୋଟିଏ ସମୟ ଆସିବ ଓ ପ୍ରଭୁ, ଆଉ ସେ ବାକ୍ୟ ଶୁଣିବାର ଦୁର୍ଭିକ୍ଷ ଆସି ପହଞ୍ଚିବ। ସେତେବେଳେ ଆମେ କଣ କରିବୁ ପ୍ରଭୁ? ଯେଉଁ ସୁଭିକ୍ଷ ସମୟରେ ଆମକୁ ତୁମେ ଦେଇଅଛ ପ୍ରଭୁ, ତାହାକୁ ସାଇତି ରଖିବା ପାଇଁ, ହୃଦୟ ମଧ୍ୟରେ ଆନ୍ଦୋଳିତ କରିବା ପାଇଁ ତୁମେ ଆମମାନଙ୍କୁ ସାହାଯ୍ୟ କର ପ୍ରଭୁ। ତୁମେ ଦୟା କର, ଦୟା କର। ଅନେକଙ୍କୁ ମଧ୍ୟ ତୁମେ ଫେରାଅ ପ୍ରଭୁ। ତୁମେ ସାହାଯ୍ୟ କର, ଅନୁଗ୍ରହ କର। ବିଶେଷ ଭାବରେ ପ୍ରଭୁ, ମୋ ଦାସଙ୍କୁ ପ୍ରଭୁ ଅନେକ ଦର୍ଶନ, ଅନେକ ବାକ୍ୟ ଦେଇ, ଅନେକ କଥା କହି ପ୍ରଭୁ ଶୁଣାଇ ତୁମେ ତାଙ୍କୁ ପ୍ରସ୍ତୁତ କରିଛ। ଏବଂ ପ୍ରଭୁ ସେ ଏହାକୁ ପ୍ରଭୁ ଆଉ ତାହାକୁ ନିଜ ପାଇଁ ସ୍ୱାର୍ଥପର ଭାବେ ନ ରଖି ପ୍ରଭୁ ଉତ୍ତମ ଭଣ୍ଡାର ବାହାରିବା ଭାବରେ ସବୁ ପ୍ରଭୁ ପ୍ରତ୍ୟେକଙ୍କ ନିକଟରେ ତାହା ପ୍ରକାଶ କରିଥାନ୍ତି। Hallelujah, hallelujah, hallelujah. ହଁ ପ୍ରଭୁ, ଆମେ ଶୁଣୁଅଛୁ। ଯଦି ଆମେ ଶୁଣିକି ମଧ୍ୟ 100 ଗୁଣ ନ ଫଳ ଫଳିବୁ, ତୁମେ ପ୍ରଭୁ ନିର୍ଦ୍ଦୋଷ ହବ, ମୋ ଦାସ ମଧ୍ୟ ନିର୍ଦ୍ଦୋଷ ହେଇଯିବେ ପ୍ରଭୁ। Hallelujah. Glory be thy mighty Lord. Hallelujah. ଓ ବାବା ବାବା ନିଖାଲ ବାବା। ଓ ପ୍ରଭୁ, ସେଇ ସବୁ ଶୁଣିବା ପାଇଁ, ସେ ସବୁ ପ୍ରଭୁ ପାଳନ କରିବା ପାଇଁ ଆମକୁ ଦୂର ଦୂରାନ୍ତରେ ଯିବାକୁ ପଡୁନାହିଁ। Hallelujah, hallelujah, hallelujah. ଶରୀରରେ କଷ୍ଟ ଉଠାଇବା ପାଇଁ ପଡୁନାହିଁ ପ୍ରଭୁ। Hallelujah, hallelujah. ମାତ୍ର ଆମ ନିକଟରେ, ଅତି ନିକଟରେ ତୁମେ ଆମକୁ ସେ ସବୁ ରଖିଅଛ। ତଥାପି ପ୍ରଭୁ, ଯଦି ଆମେ ଯୋଗ୍ୟ ଆଚରଣ ନ କରିବୁ, ତାହେଲେ କଣ ହବ ପ୍ରଭୁ? ତୁମେ ଦୟା କର, ଦୟା କର। ପ୍ରତ୍ୟେକ ଜ୍ଞାନ ଚକ୍ଷୁ ତୁମେ ଖୋଲିଦିଅ ପ୍ରଭୁ। ଆଜି ଅନେକ ଜ୍ଞାନୀ ପଣ୍ଡିତ ଲୋକମାନେ ଅଛନ୍ତି ପ୍ରଭୁ, ସେମାନେ କେତେ ବୈଜ୍ଞାନିକ ମାନେ ଅଛନ୍ତି, କେତେ ରିସର୍ଚ୍ଚ ପର୍ସନ ମାନେ ଅଛନ୍ତି ପ୍ରଭୁ, ମାତ୍ର ପ୍ରଭୁ ପ୍ରକୃତ ଜ୍ଞାନ, ତୁମକୁ ଜାଣିବା ଜ୍ଞାନ, ତୁମକୁ ଭୟ କରିବା ଜ୍ଞାନ ଆଜି ଅନେକଙ୍କ ପାଖରେ ନାହିଁ ପ୍ରଭୁ। ତୁମେ ଦୟା କର, ଏ ରାଜ୍ୟ ଦେଶବାସୀଙ୍କୁ ଦୟା କର, ନେତୃସ୍ଥାନୀୟ ଲୋକମାନଙ୍କୁ ମଧ୍ୟ ଦୟା କର। ହଁ ପ୍ରଭୁ, ଯେଉଁମାନେ ଦେଶ ଚଳାନ୍ତି ସେମାନଙ୍କୁ ମଧ୍ୟ ଦୟା କର ପ୍ରଭୁ। ସମସ୍ତଙ୍କୁ ତୁମ ପରିଚୟ ପ୍ରଦାନ କର ଓ ପ୍ରଭୁ, କାରଣ ତୁମେ ପ୍ରେମମୟ ପ୍ରଭୁ। ତୁମେ ଜଣଙ୍କ ପାଇଁ କେବଳ ଆମମାନଙ୍କ ପାଇଁ ଆସିନଥିଲ, ତୁମେ ସର୍ବ ଜଗତ ପାଇଁ ଆସିଥିଲ। Hallelujah, hallelujah. ଯେ କେହି ତୁମକୁ ଗ୍ରହଣ କରିବ ସେ ବିନଷ୍ଟ ହେବ ନାହିଁ ପ୍ରଭୁ। ତେଣୁ ପ୍ରଭୁ, ତୁମେ ସାହାଯ୍ୟ କର, ପ୍ରତି ଜଣକୁ ତୁମେ ସାହାଯ୍ୟ କର ପ୍ରଭୁ। ତୁମେ ଦୟା କର, ଦୟା କର। ତୁମର ଆଗମନ ପର୍ଯ୍ୟନ୍ତ ଆମଙ୍କ ଶରୀର, ଆତ୍ମା, ପ୍ରାଣକୁ ତୁମେ ସମ୍ପୂର୍ଣ୍ଣ ସୁରକ୍ଷିତ କରି ନିର୍ଦ୍ଦୋଷ ରଖିବାକୁ ତୁମେ ସାହାଯ୍ୟ କର। ମୋ ଦାସଙ୍କ ସହିତ ରୁହ, ତାଙ୍କୁ ସମ୍ପୂର୍ଣ୍ଣ ଶକ୍ତି ତୁମେ ପ୍ରଦାନ କରିଅଛ, ଆହୁରି ମଧ୍ୟ କରିବ ପ୍ରଭୁ। ଯେଉଁ ସମୟରେ ଯେଉଁ ଉଦ୍ଦେଶ୍ୟ ନିମନ୍ତେ ତୁମେ ଯାହା କରିଅଛ ଓ ପ୍ରଭୁ, ତାହା ଆଉ ପ୍ରଭୁ ସେ ଜ୍ଞାନ ଅଟନ୍ତି, କିନ୍ତୁ ପରବର୍ତ୍ତୀ ସମୟରେ ତାଙ୍କୁ ଆହୁରି କାର୍ଯ୍ୟ କରିବାକୁ ପଡ଼ିବ। ସେଥିପାଇଁ ପାଉଲ ଗୋଟିଏ କଥା କହିଲେ, ଆଉ ସେ ମରଣ ଅପେକ୍ଷା ଜୀବନକୁ ଶ୍ରେଷ୍ଠ ଜ୍ଞାନ କଲେ। ସେଇ ପ୍ରକାର ଭାବରେ ପ୍ରଭୁ ବଞ୍ଚି ରହିଲେ ଆଉ ସମସ୍ତ କାର୍ଯ୍ୟ ହେବ। ତେଣୁ ତୁମେ ତାହାଙ୍କୁ ଦୀର୍ଘାୟୁ ଦେଇ ତୁମ ରାଜ୍ୟ କାର୍ଯ୍ୟ ନିମନ୍ତେ ବ୍ୟବହାର କର। ମଣ୍ଡଳ ସମୂହ ପ୍ରତି ଦୟା କର ପ୍ରଭୁ, ବିଶ୍ୱାସ ମଧ୍ୟ ଦୟା କର ପ୍ରଭୁ, ଅନୁଗ୍ରହ କର। ଆମ ପ୍ରତ୍ୟେକଙ୍କ ସହିତ ରୁହ। ଆମମାନଙ୍କ ହେତୁ ପ୍ରଭୁ ଆମକୁ ପ୍ରିୟଜନ ଆତ୍ମସ୍ୱଜନମାନଙ୍କୁ ମଧ୍ୟ ଦୟା କର। ହାଲେଲୁୟା। ପୁରା ଖାଲବା ନିଖାଳ ଭଣ୍ଡାର ବାତ୍ରା ମନି ଖାଲବାର ବାତ୍ରା। Praise the Lord. Hallelujah, hallelujah. ଆଜିର ସମୟକୁ ମଧ୍ୟ ମୁଁ ସମର୍ପଣ କରୁଛି ପ୍ରଭୁ। ମୁଁ ସବୁ କିଛି ଆଉ ଯାହା କିଛି ଆମେ କରୁଛୁ ପ୍ରଭୁ, ଆଉ ଆତ୍ମାଙ୍କ ଦ୍ୱାରା କରିବାକୁ ତୁମେ ଆମକୁ ସାହାଯ୍ୟ କର ଏବଂ ତୁମେ ଗୌରବାନ୍ୱିତ ମହିମାନ୍ୱିତ ହୁଅ। ମୋ ଦାସଙ୍କୁ ମଧ୍ୟ ତୁମେ ଅଭିଷେକ ପ୍ରଦାନ କର। ଏ ସମସ୍ତ ନିବେଦନ ପ୍ରାର୍ଥନା ପ୍ରଭୁ ଯୀଶୁଙ୍କ ନାମରେ ମାଗୁଅଛି।
ପ୍ରେରିତ 19 ପର୍ବର 1ରୁ 7 ପଦ ପର୍ଯ୍ୟନ୍ତ ଦେଖନ୍ତୁ। ସେ ଲେଖା ଅଛି, ଆପଲ୍ଲୋ କରିନ୍ଥରେ ଥିବା ସମୟରେ ପାଉଲ ପୂର୍ବ ଅଞ୍ଚଳ ଦେଇ ଯାତ୍ରା କରି ଏଫିସ ନଗରକୁ ଆସି କେତେକ ଶିଷ୍ୟଙ୍କ ଦେଖା ପାଇଲେ। ସେ ସେମାନଙ୍କୁ ପଚାରିଲେ, ବିଶ୍ୱାସ କରିବା ସମୟରେ କଣ ତୁମ୍ଭେମାନେ ପବିତ୍ରାତ୍ମାଙ୍କୁ ପାଇଥିଲ? ସେମାନେ ତାଙ୍କୁ ଉତ୍ତର ଦେଲେ, ନା, ପବିତ୍ରାତ୍ମା ଯେ ଦତ୍ତ ହୋଇଅଛନ୍ତି ତାହା ସୁଦ୍ଧା ଆମ୍ଭେମାନେ ଶୁଣିନାହୁଁ। ତେଣୁ ସେ ପଚାରିଲେ, ତେବେ ତୁମେମାନେ କାହିଁରେ ବାପ୍ତିଜିତ ହୋଇଥିଲ? ସେମାନେ କହିଲେ, ଯୋହନଙ୍କ ବାପ୍ତିସ୍ମ। ସେଥିରେ ପାଉଲ କହିଲେ, ଯୋହନ ମନ ପରିବର୍ତ୍ତନର ବାପ୍ତିସ୍ମରେ ବାପ୍ତିସ୍ମ ଦେଇ ତାଙ୍କ ପରେ ଯେ ଆସିବେ ତାହାଙ୍କଠାରେ, ଅର୍ଥାତ୍ ଯୀଶୁଙ୍କଠାରେ ବିଶ୍ୱାସ କରିବାକୁ ହେବ ବୋଲି ସେମାନଙ୍କୁ କହୁଥିଲେ। ସେମାନେ ଏହା ଶୁଣି ପ୍ରଭୁ ଯୀଶୁଙ୍କ ନାମରେ ବାପ୍ତିଜିତ ହେଲେ। ଆଉ ପାଉଲ ସେମାନଙ୍କ ଉପରେ ହସ୍ତାର୍ପଣ କରନ୍ତେ ପବିତ୍ର ଆତ୍ମା ସେମାନଙ୍କ ଉପରେ ଅବତରଣ କଲେ। ପୁଣି ସେମାନେ ନାନା ଭାଷାରେ କଥା କହିବାକୁ ଓ ଭାବବାଣୀ ମଧ୍ୟ କହିବାକୁ ଲାଗିଲେ। ସେମାନେ ସମସ୍ତେ ପ୍ରାୟ 12 ଜଣ ପୁରୁଷ ଥିଲେ। ଆଜି ବି ଏଇ ପ୍ରଶ୍ନ ପ୍ରଭୁ ଆମମାନଙ୍କୁ ପ୍ରତ୍ୟେକଙ୍କୁ ପଚାରୁଛନ୍ତି। ପ୍ରତ୍ୟେକ ଖ୍ରୀଷ୍ଟ ବିଶ୍ୱାସୀ, ଯେତେ ଜଣ ଖ୍ରୀଷ୍ଟ ବିଶ୍ୱାସୀ ଅଛନ୍ତି ଜଗତରେ, ସ୍ତ୍ରୀ ପୁରୁଷ ସମସ୍ତଙ୍କୁ ଏଇ ଗୋଟିଏ ପ୍ରଶ୍ନ ପ୍ରଭୁ ଆଜି ପଚାରିବା ପାଇଁ ଚାହୁଁଛନ୍ତି। କାରଣ ଏଇ ଯୋଉ ପ୍ରଶ୍ନ ପାଉଲ ପଚାରିଲେ, ତାହା ସେ ମଣିଷ ଭାବରେ କହିନାହାନ୍ତି, ପବିତ୍ର ଆତ୍ମାଙ୍କ ଦ୍ୱାରା ସେ ପ୍ରଶ୍ନ ପଚାରିଥିଲେ। ଯେଉଁମାନେ ପ୍ରଭୁ ଯୀଶୁଙ୍କଠାରେ ବିଶ୍ୱାସ କରିଥିଲେ, ତାଙ୍କୁ ଗ୍ରହଣ କରିଥିଲେ, କାରଣ ସେମାନେ ଶିଷ୍ୟମାନେ ଥିଲେ। ଆଉ ଯଦି ବା ଭୁଲ ଭାବରେ ହେଲେ ମଧ୍ୟ ସେମାନେ ବାପ୍ତିସ୍ମ ଗ୍ରହଣ କରିଥିଲେ, ବାପ୍ତିସ୍ମ ନେଇଥିଲେ, କିନ୍ତୁ ତାହା ଠିକ ନଥିଲା। ତେଣୁ ସେମାନଙ୍କୁ ପୁନର୍ବାର ବାପ୍ତିସ୍ମ ନେବାକୁ ପଡ଼ିଲା। ଏପରି ଆମମାନଙ୍କର ଧର୍ମ ଜୀବନର ଅନେକ ଭୁଲ ବିଷୟ ଗୁଡ଼ାକ ହେଇଯାଇଛି, ତାହାକୁ ଆମମାନଙ୍କୁ ସୁଧାରିବାକୁ ହବ। ଯଦି ଆମେ ସେପରି କରୁନାହୁଁ, ଆମ ଧର୍ମ ଜୀବନରେ ଆଗକୁ ବଢ଼ିପାରିବା ନାହିଁ। 24 ବର୍ଷ ପରେ ମୋ ଧର୍ମ ଜୀବନରେ ଏକ ବିରାଟ ପରିବର୍ତ୍ତନ ଆସିଲା। ପ୍ରଭୁ ମୋ ଚକ୍ଷୁ ଖୋଲିଦେଲେ ଆଉ ମୁଁ ଜାଣିଲି ଅନେକ ଧର୍ମକର୍ମ ମୁଁ ଯାହା ସାଧନ କରୁଛି ସେଥିରେ ତ୍ରୁଟି ରହିଛି, ଭୁଲ ରହିଛି, ତା ଈଶ୍ୱରଙ୍କର ବାକ୍ୟ ଅନୁମୋଦିତ ନୁହେଁ, ବାଇବେଲ ଅନୁସାରେ ନାହିଁ, ପ୍ରଭୁଙ୍କ ଠାରେ ତାହା ଗ୍ରାହ୍ୟ ହେବ ନାହିଁ। ପରେ ମୁଁ ଜାଣିପାରିଲି ଯେ ଆଉ ମୁଁ ପରିତ୍ରାଣ ବିହୀନ ଥିଲି। ମୋ ଜୀବନର ପରିବର୍ତ୍ତନ ଆସିବା ପରେ ଆଉ ଯେତେବେଳେ ମୁଁ ତତ୍କ୍ଷଣାତ୍ କାର୍ଯ୍ୟ କରିବାକୁ ଲାଗିଲି, ସତ୍ୟ ପକ୍ଷରେ ମୁଁ ସାକ୍ଷୀ ହେବାକୁ ଲାଗିଲି। ଆଉ ଖାଲି ମୁଁ କହିକି ବୁଲିଲେ ନାହିଁ, ଯୀଶୁ ଖ୍ରୀଷ୍ଟଙ୍କଠାରେ ବିଶ୍ୱାସ କର, ଯୀଶୁ ଖ୍ରୀଷ୍ଟଙ୍କଠାରେ ବିଶ୍ୱାସ କର, ଏଇଟା ସମସ୍ତେ କହୁଛନ୍ତି। ବାଇବେଲ ଲେଖା ହଉଛି ପବିତ୍ର ଆତ୍ମା ବିନା ଯୀଶୁଙ୍କୁ ପ୍ରଭୁ ବୋଲି କେହି କହିପାରିବ ନାହିଁ। ତାହେଲେ ପ୍ରଥମ କଥା ଆମେ ଦେଖୁଛୁ ପବିତ୍ର ଆତ୍ମା ନହେଲେ ଯୀଶୁଙ୍କୁ ପ୍ରଭୁ ବୋଲି କହିପାରିବ ନାହିଁ। ତାହା ଅତି ଗୁରୁତ୍ୱପୂର୍ଣ୍ଣ ବିଷୟ। ତେଣୁ ଯୋଉଟା ଲୋକମାନଙ୍କ ମଧ୍ୟରେ, ଖ୍ରୀଷ୍ଟ ବିଶ୍ୱାସୀମାନଙ୍କ ମଧ୍ୟରେ, ଖ୍ରୀଷ୍ଟିଆନମାନଙ୍କ ମଧ୍ୟରେ, ବିଶ୍ୱାସୀମାନଙ୍କ ମଧ୍ୟରେ ଯୋଉ ଯୋଉ ସ୍ଥାନମାନଙ୍କୁ ମୁଁ ଗଲି ଆଜି ପର୍ଯ୍ୟନ୍ତ ମଧ୍ୟ, ଆଉ ମୋର ଗୋଟିଏ ଲକ୍ଷ୍ୟ, ମୁଁ ଜାଣିବା ପାଇଁ ଚେଷ୍ଟା କରେ। ପ୍ରଥମେ ଯେକୌଣସି ସ୍ଥାନକୁ ମୁଁ ଯାଏ, ଯେକୌଣସି ମଣ୍ଡଳୀରେ, ବିଶେଷ କରି ବାପ୍ଟିଷ୍ଟ ମଣ୍ଡଳୀ ଗୁଡ଼ିକ, ପେଣ୍ଟିକଷ୍ଟ ମଣ୍ଡଳୀ ଗୁଡ଼ିକ ମଧ୍ୟରେ, ଲୁଥରାନ ମଣ୍ଡଳୀ ଗୁଡ଼ିକ ମଧ୍ୟରେ, ଯେତେବେଳେ ମୋତେ ଆଜି ପର୍ଯ୍ୟନ୍ତ ଦୀର୍ଘ ଦିନ ହେଲା, ପ୍ରାୟ 42 ବର୍ଷ ଉପରେ ହେଲା ପ୍ରଭୁଙ୍କର କାର୍ଯ୍ୟ କରିବାର ସୁଯୋଗ ମିଳିଛି, ଅଳ୍ପ ଲୋକଙ୍କ ଭିତରେ, ବହୁତ ଲୋକଙ୍କ ଭିତରେ, ସେତେବେଳେ ମୋର ଚିନ୍ତା, ମୋର ଲକ୍ଷ୍ୟ ପ୍ରଥମେ ଜାଣିବା ପାଇଁ ମୁଁ ଚାହେଁ ଯେ ଏମାନଙ୍କଠାରେ ଅଭାବ କ'ଣ ଅଛି, କୋଉ ସତ୍ୟ ଏମାନେ ଜାଣିନାହାନ୍ତି, ପବିତ୍ର ଆତ୍ମାଙ୍କର କାର୍ଯ୍ୟମାନଙ୍କ ମଧ୍ୟରେ ଅଛି ନା ନାହିଁ। କାହାକୁ ମୁଁ ପଚାରେ ନାହିଁ। ଯୋଉଠି ମୋତେ ଯିବାକୁ ପଡ଼େ ସେଇ ମଣ୍ଡଳୀର ବା ସେଇ ମିଟିଂର ଆଉ ଯେଉଁମାନେ ଆୟୋଜକ ଥାନ୍ତି, ବିଶିଷ୍ଟ ଲୋକମାନେ ଥାନ୍ତି, ମୁଁ କେବେ କାହାକୁ ପଚାରେ ନାହିଁ ଆଉ କୋଉ ପ୍ରକାର ବାକ୍ୟ ମୁଁ ଏଠି ଦେବି। ଆଉ ବରଂ ଅନେକ ସ୍ଥାନରେ ତ ସେମାନେ ନିଜରୁ ଆଗରୁ ସେମାନେ ସେମାନଙ୍କର ପ୍ରସଙ୍ଗ ଗୁଡ଼ିକ ଆଉ ସେମାନେ ପ୍ରସ୍ତୁତ କରି ରଖିଥିବେ, ବିଜ୍ଞାପନ ପତ୍ରରେ ସବୁ ଲେଖା ହେଇଥିବ ପ୍ରସଙ୍ଗ, ଥିମ୍, ମୁଖ୍ୟ ବିଷୟ କ'ଣ। କୋଉ ଜାଗାରେ କେବେ ମଧ୍ୟ ପବିତ୍ର ଆତ୍ମାକୁ ପ୍ରସଙ୍ଗ କରି କେବେ କେହି ରଖନ୍ତି ନାହିଁ। ଅନ୍ୟାନ୍ୟ ବିଷୟ ଗୁଡ଼ାକ ସବୁ ଥାଏ ବାଇବେଲ ଭିତରୁ। ଆଉ ଦେଖିବା ପରେ ମୋ ମନରେ ଗୋଟେ କଷ୍ଟ ଆସେ, ଦୁଃଖ ଆସେ, ଏମାନଙ୍କର ଚକ୍ଷୁ ଖୋଲା ହେଇନି। ଆତ୍ମାରେ ମୁଁ ଜାଣିବା ପାଇଁ ଚେଷ୍ଟା କରେ। ସେ ମିଟିଂ ଆରମ୍ଭ ପୂର୍ବରୁ ବେଳେବେଳେ କୋଉଠି ଗୋଟିଏ ଦିନ ଥିବ, କୋଉଠି 2 ଦିନ ଥିବ, କୋଉଠି 3 ଦିନ ଥିବ, କୋଉଠି 4 ଦିନ ଥିବ ମିଟିଂ ଗୁଡ଼ାକ। କେବେ କେବେ ବହୁତ ପରିଶ୍ରମ ମଧ୍ୟ କରିବାକୁ ପଡ଼େ ସେ ମିଟିଂ ଗୁଡ଼ାକରେ। ଦିନକୁ ଦୁଇଥର କରିକି ଥିବ ଆଉ ଦୁଇଟା ମେଇନ୍ ସେସନ୍ ଥିବ। ତେଣୁ ଗୋଟିଏ ସେସନ୍ ନେଲା ପରେ ଯେତେବେଳେ ବହୁ ସଂଖ୍ୟାରେ ଲୋକମାନେ ଥାଆନ୍ତି, ହଜାର ହଜାର ସଂଖ୍ୟାରେ, ସେଇ ସ୍ଥାନରେ କାର୍ଯ୍ୟ କରିବାଟା ସମ୍ପୂର୍ଣ୍ଣ ଭିନ୍ନ। ବର୍ତ୍ତମାନ କରିବା ଆଉ ଆମଙ୍କ ମଣ୍ଡଳୀ ସଭାରେ ମଧ୍ୟ ରବିବାର ଦିନ କରିବା, ଗୋଟେ ପବ୍ଲିକ ମିଟିଂରେ କରିବା ଭିତରେ ବହୁତ ଭିନ୍ନ ବିଷୟ ଥାଏ। ସେଠି ଯେପରି ଭାବରେ ଯୋଉ କଥା କୁହାଯାଏ, ତାକୁ ଗୋଟେ ଅଲଗା ଭାବରେ ତାକୁ ପ୍ରେଜେଣ୍ଟ କରିବାକୁ ହୁଏ। ସେଇଟା ହେଉଛି ମୂଳ ବିଷୟ, ଯଦ୍ୱାରା ସମସ୍ତଙ୍କର ମନ ପ୍ରାଣ ଆକର୍ଷିତ ହେବ ପ୍ରଭୁଙ୍କ ଆଡ଼କୁ। ସେମାନେ ସେମାନଙ୍କ ଊଣା ବିଷୟ ଦେଖିପାରିବେ, ତାକୁ ସେମାନେ ଗ୍ରହଣ କରିବା ପାଇଁ ଚେଷ୍ଟା କରିବେ, ସଂଶୋଧନ କରିବା ପାଇଁ ଚେଷ୍ଟା କରିବେ। ସେହିପରି ଭାବରେ ସେ ବିଷୟ ଗୁଡ଼ିକ ପ୍ରକାଶ କରିବାକୁ ହେବ, କହିବାକୁ ହେବ ଭିନ୍ନ ପ୍ରକାର ଗୋଟେ ଭାବରେ, ଯେପରିକି ପ୍ରକୃତ କାର୍ଯ୍ୟ ହେବ। ଆଉ ଆତ୍ମାରେ ମୁଁ ଜାଣିପାରେ ସେମାନଙ୍କର ଅଭାବ କ'ଣ ଅଛି। ତାପରେ ଯେପରି ପାଉଲ କହିଲେ, ମୁଁ ଜଣେ ବୁଦ୍ଧିମାନ ଗୃହ ନିର୍ମାଣକାରୀ ପରି କାର୍ଯ୍ୟ କରୁଛି। ସେମାନେ ତାଙ୍କର ପ୍ରସଙ୍ଗରେ ଆଉ ଯେତେବେଳେ ସେମାନେ ଦେଇଥିବେ ବିଜ୍ଞାପନ, ସମସ୍ତଙ୍କୁ ବଣ୍ଟା ହେଇଥିବ, ମୋତେ ମଧ୍ୟ ଦିଆହବ ଏମିତି ଗୋଟେ ବା ବଡ଼ ପେପରରେ ମଧ୍ୟ ପ୍ରୋଗ୍ରାମ କାର୍ଯ୍ୟସୂଚୀ, କେତେବେଳେ ସକାଳ ସେସନଟା କେତେବେଳେ ଆରମ୍ଭ ହେବ, ଟାଇମ୍ କେତେବେଳେ, ପ୍ରାରମ୍ଭିକ ପ୍ରାର୍ଥନା, ସଙ୍ଗୀତ ପରିବେଷଣ, ଆଉ ଗୋଟେ ପ୍ରାର୍ଥନା ସଭା ବୋଲି ଗୋଟେ ସର୍ଟ ଟାଇମ୍ ପାଇଁ କାହାକୁ ଯୋଉ କହିବା ପାଇଁ ଦିଆହେଇଥିବ। ଅଧିକାଂଶ ବାପ୍ଟିଷ୍ଟ ମଣ୍ଡଳୀରେ ସେଗୁଡ଼ାକ ଥାଏ। ଦାନ ସଂଗ୍ରହ, ବିଜ୍ଞାପନ, କିଛି ବିଷୟ ଜଣାଇବାକୁ ଥିବ। ଏମିତି ସବୁ ହେଲା ପରେ ଆଉ ରଖାଇଥିବ ପ୍ରସଙ୍ଗ, ମୁଖ୍ୟ ବକ୍ତା ତାଙ୍କ ନାମ ଲେଖାଇଥିବ। ଯଦି ମୁଁ ଥାଏ, ଆଉ ପାଷ୍ଟର ବେଞ୍ଜାମିନ ବେହେରା, କଟକ କହିକି ଲେଖା ହେଇଥିବ। ତାପରେ ମଧ୍ୟ ଆଉ ସେମାନଙ୍କର କଣ କିଛି ଗୋଟେ ପ୍ରୋଗ୍ରାମ ଥିବ, ଏସବୁ ଟାଇମ୍ ଅନୁସାରେ ରଖାଇଥିବ। ଯେତେବେଳେ ଆରମ୍ଭ ହୁଏ, ଇଣ୍ଡିଆନ ଷ୍ଟାଣ୍ଡାର୍ଡ ଟାଇମ୍ ଭଳିଆ ହେଇଥାଏ। ଯେତେବେଳେ ଆରମ୍ଭ ହେବା କଥା ହୁଏ ନାହିଁ, ଘଣ୍ଟାଏ ଦେଢ଼ ଘଣ୍ଟା ଲେଟ୍ ସବୁ ହେଇଯାଇଥାଏ। ଆଉ ଶେଷରେ ଲେଖା ହେଇଥିବ ବିଦ୍ର ବିଶିଷ୍ଟ ଦ୍ରଷ୍ଟବ୍ୟ, ଆଉ ସଭା ସ୍ଥାନରେ ସମସ୍ତଙ୍କୁ ଶୃଙ୍ଖଳା ରକ୍ଷା କରିବାକୁ ଅନୁରୋଧ, ସଭାପତିଙ୍କ ଅନୁମତି ବିନା କେହି କଥା କହିପାରିବେ ନାହିଁ, ଯଦି ଆବଶ୍ୟକ ହୁଏ ଆଉ ପ୍ରଦାନ ଏଇ ପ୍ରୋଗ୍ରାମର ପରିବର୍ତ୍ତନ କରାଯାଇପାରିବ। ସେ ଗୋଟିଏକୁ ନେଇଯାଏ ମୁଁ। ଦେଖେ ଯେପରି ପ୍ରକୃତ କାର୍ଯ୍ୟ ହେବ। ପ୍ରଭୁଙ୍କ ବାକ୍ୟ ଦେଲା ପରେ ଅଧିକାଂଶ ଲୋକମାନେ, ଯେଉଁମାନେ ପ୍ରଚାରକ ବା ସେଇ ପ୍ରକାର ଆଉ ସେ ମୁଖ୍ୟ ବକ୍ତା ଭାବରେ ଥିବେ, ଯୋଉ ପ୍ରସଙ୍ଗ ଦେଇଥିବେ, ସେମାନେ କହିବେ, ଯାହା କୁହନ୍ତୁ, ଚୁପଚାପ ବସିଯିବେ। ତାପରେ ଯୋଉଠି ମିଟିଂ ଡକାଇଛି, ସେମାନେ ତାଙ୍କର ବିଜ୍ଞାପନ ପଡ଼ିବେ। କୌଣସି କୌଣସି ଜାଗାରେ ସବୁ ନିଲାମ ଗୁଡାକ ମଧ୍ୟ ହୁଏ। ନିଲାମ ହେଇକି ବହୁତ ପଇସା ସେମାନେ ରଖନ୍ତି ମଣ୍ଡଳୀରେ। ହୋ ହା କଥାବାର୍ତ୍ତା ଇତ୍ୟାଦି ସବୁ ହୁଏ। ସେଇ ଯୋଉ ବାକ୍ୟ ଶିକ୍ଷା ଦିଆଯାଇଥିବ, ସେଇଟା ମୁଣ୍ଡରୁ କୁଆଡୁ ଉଡ଼ିଯିବ। ସେଇଟା ହସ ଖୁସିରେ ସେମାନେ ସେ ନିଲାମ ଡାକୁଥିବେ, ଯାହା ଯାହା ନିଲାମ ପାଇଁ ଜିନିଷ ଅଣାଇଥିବ ସେଟା। ଆଉ ତାପରେ ସବୁ ସରିଗଲା ପରେ ଆଉ ଯିଏ ପ୍ରିସାଇଡ୍ କରୁଥିବେ, ପ୍ରେସିଡେଣ୍ଟ ମୁଖ୍ୟ, ସେ ସମସ୍ତଙ୍କୁ ଠିଆ କରି ଦରକାର ହେଲେ ପ୍ରଭୁ ଶିଖେଇବା ପ୍ରାର୍ଥନା କରିବା। ଏ ଆମମାନଙ୍କର ସ୍ୱର୍ଗସ୍ଥ ପିତା, ତୁମ ନାମ ପବିତ୍ର ବୋଲି ମାନ୍ୟ, ସମସ୍ତେ କହିକି ଏକଦମ ଭକ୍ତି ଭାବରେ ଆଉ ତାପରେ ଆଶୀର୍ବାଦ ମାଗି ଶେଷ କରିଦେବେ। ସେଇ ମୁଖ୍ୟ ବକ୍ତା ଯେ ଯାହା ବାକ୍ୟ କଲେ ସେତିକି। ମୁଁ ସେପରି କରେନି, ମୁଁ ସମ୍ପୂର୍ଣ୍ଣ ଭିନ୍ନ ହେଇଯାଏ। ମୁଁ ତାଙ୍କର ସେ ପ୍ରେସିଡେଣ୍ଟ ଯିଏ ଥିବେ, ଯେତେବେଳେ ଷ୍ଟାର୍ଟ ହେଇଛି, ଆସ୍ତେକି ମୁଁ ଡାକିବି, ଟିକେ ନିକଟକୁ ଆସନ୍ତୁ, କିଛି ପରିବର୍ତ୍ତନ ହେଇପାରିବ ତ? ଲେଖା ହେଇଛି। ହଁ, ଦରକାର ହେଲେ ହେଇପାରିବ। ଆପଣ ଗୋଟେ କାମ କରିବେ, ଏଇ ଯୋଉ ପ୍ରସଙ୍ଗ ଅଛି, ତାପରେ ଯୋଉ କାର୍ଯ୍ୟକ୍ରମ ଗୁଡ଼ାକ ରଖିଛନ୍ତି, ନିଲାମ ନହେଲେ ଆଉ ବିଜ୍ଞାପନ ନହେଲେ ଯାହା ଯାହା, ଏସବୁ ଆଗକୁ ନେଇଯିବେ ଆଉ ପ୍ରସଙ୍ଗଟା ଲାଷ୍ଟରେ ରଖିବେ। ଯେପରିକି ମୁଁ ଆଉ ଏ ପ୍ରସଙ୍ଗ କହିବା ପରେ, ପ୍ରଭୁଙ୍କ ବାକ୍ୟ କହିବା ପରେ ମୁଁ ସମସ୍ତଙ୍କ ପାଇଁ ଗୋଟେ ସ୍ପେଶାଲ ପ୍ରେୟର ମୁଁ କରିବି ଆଉ ସମସ୍ତଙ୍କୁ ନେଇ ପ୍ରେୟର କରିବି ଆଉ ତାପରେ ସେ ସଭାଟା କରିବି। ସେମାନେ ସେ ପ୍ରେସିଡେଣ୍ଟ ଦରକାର ଥିଲେ ତାଙ୍କ ପାଖରେ ଆଉ କିଏ ସେକ୍ରେଟାରୀ କେହି ଥିବେ ନା, ବକ୍ତା ଏମିତି କହୁଛନ୍ତି। ହଁ ଆଜ୍ଞା, ଠିକ ହେଇପାରିବ, କିଛି ଅସୁବିଧା ନାହିଁ। ସବୁ ଜାଗାରେ ମୁଁ ସେମିତି କରେ। ମୁଁ ପ୍ରଚାର କରତେ ଚୁପଚାପ ହେଇକି ବସି ପଡ଼େ ନାହିଁ। ସେ ସିଂହାସନ ଭଳିଆ ଯୋଉ ଆସନ ଥିବ, ଷ୍ଟେଜ ଉପରେ ବିଶିଷ୍ଟ ଲୋକମାନେ ଥିବେ, ମୁଖ୍ୟ ବକ୍ତା ଯେ ତାଙ୍କଠାରୁ ତ ଉପରେ କେହି ନଥିବେ। ମୁଁ ସେମିତି ରହେ ନାହିଁ। ବୁଦ୍ଧିର ସହିତ, ସାହସର ସହିତ କାର୍ଯ୍ୟ କରି ରାଜି ହେଇଗଲା ପରେ ଆଉ ମଝିରେ ଗୋଟିଏ ସମୟରେ ସେ ପ୍ରେସିଡେଣ୍ଟ କହିବେ ନା, ମୁଖ୍ୟ ବକ୍ତାଙ୍କ ଅନୁରୋଧ କ୍ରମେ କାର୍ଯ୍ୟସୂଚୀର ଟିକେ ପରିବର୍ତ୍ତନ ଆଉ କରାଯାଇଛି ଯେ ବିଜ୍ଞାପନ ଆଉ ଅନ୍ୟାନ୍ୟ ଯାହା ସବୁ ଅଛି, ସେଟା ଆଗକୁ ଆସିବ, ପ୍ରସଙ୍ଗଟା ଶେଷରେ ହେବ। ତାଙ୍କର ଅନୁରୋଧ କ୍ରମେ ସମସ୍ତଙ୍କୁ ଜଣେଇଦେବେ। ଠିକ ଅଛି। ତାପରେ ଯେତେବେଳେ ଶେଷରେ ମୋତେ ଦିଆଯିବ, ମୁଁ ଯେତିକି ସମୟ ଯାହା ସେମାନଙ୍କ ପାଇଁ ପ୍ରୟୋଜନୀୟ ବାକ୍ୟ, ଆଉ ସେ ବାକ୍ୟ କହିଲା ପରେ କେବଳ ବାଇବେଲକୁ ଧରିକି ନାହିଁ, ଖାଲି ବାଇବେଲ ଅନୁସାରେ କହିଲେ ସେମାନେ ଅନେକ ଅଭ୍ୟସ୍ତ, କେବଳ ତାର ରେଫରେନ୍ସ ଅନୁସାରେ କେବଳ ସେଇ ପ୍ରସଙ୍ଗ ପାଇଁ ସେ କହିବେ, କିନ୍ତୁ ନିଜର କୌଣସି ଅନୁଭୂତି ନଥିବ। ସେଇ ବାଇବେଲ ଅନୁସାରେ ମୁଁ କୁହେ, ନିଜର ଅନୁଭୂତିକୁ ନେଇ କୁହେ, ଯୋଉଟାକି ଲୋକଙ୍କ ଭିତରେ ପୁରା ମୁଦ୍ରାଙ୍କିତ ହେଇଯିବ, ଏପାଖ ସେପାଖ ହବନି। ସେମାନେ ମାନିବାକୁ ବାଧ୍ୟ ହେବେ, ଏ ପ୍ରକୃତରେ ଜଣେ ପ୍ରଭୁଙ୍କର ଲୋକ। ଏଇ ଭାବଟା ସେମାନଙ୍କ ଭିତରେ କ୍ରିଏଟ୍ କରିବାକୁ ପଡ଼ିବ, ତାପରେ ଯାଇକି ସେମାନେ ମାନିବେ ସବୁ। ମୋ ନିଜ ଜୀବନର ଅନୁଭୂତି ସାକ୍ଷ୍ୟ ଦ୍ୱାରା, ବିଶେଷ ବିଶେଷ କାର୍ଯ୍ୟ ଦ୍ୱାରା ଆଉ ବାକ୍ୟ କହିକି, ପୁଣି ସେପରି ଆମର ଅନୁଭୂତି ଗୁଡ଼ା ପ୍ରକାଶ କରିକି ଆଉ ସମସ୍ତଙ୍କୁ ମୁଁ ପ୍ରସ୍ତୁତ କରିଦିଏ। ସମୟକୁ ମଧ୍ୟ ଦେଖିବାକୁ ପଡ଼େ, କାରଣ ସମୟ ତ ଲେଟ୍ରେ ସବୁବେଳେ ଚାଲେ। ବେଳେବେଳେ ମୁଁ କହିଦିଏ, ସମୟ ଏଥିରେ ଆରମ୍ଭ ହେବାର ଥିଲା, ଆରମ୍ଭ ହେଇଛି ଗୋଟିଏ ଘଣ୍ଟା ବିଳମ୍ବରେ। ତେଣୁ ମୁଁ ଇଚ୍ଛା କଲେ ଆଉ ଗୋଟିଏ ସେତିକି ସମୟ ଘଣ୍ଟା ପର୍ଯ୍ୟନ୍ତ ମୁଁ ଆଗକୁ ଯାଇପାରିବି। ସମସ୍ତେ ନୀରବ ହେଇକି ଥିବେ କହେ, କିନ୍ତୁ ମୁଁ ଆଉ ସେମିତି କରିବି ନାହିଁ। ବହୁତ ସମୟ ହେଲାଣି, ଛୋଟ ପିଲାମାନେ ମଧ୍ୟ ଅଛନ୍ତି, ସମସ୍ତଙ୍କୁ ଭୋକ ବି ଲାଗୁଥିବ। ତେବେ କିଛି ସମୟ ପାଇଁ ମୁଁ କରିବି, ଆଉ ମନୋଯୋଗ କରି ଧୈର୍ଯ୍ୟର ସହ ଆପଣମାନେ ଶୁଣିବେ। ତା ପୂର୍ବରୁ ଯାହା ଯାହା ସବୁ ପ୍ରୋଗ୍ରାମ ଦେବେ, ସେଗୁଡ଼ାକ ଲୋକ କ୍ଳାନ୍ତ ହେଇଯାଇଥିବେ, ଏକଦମ ଫେଡଅପ୍ ହେଇଯାଇଥିବେ, ତାଙ୍କର ମାଇଣ୍ଡର ପେସେନ୍ସ ନଥିବ। ଏଇ ସମୟରେ କେତେ ବାକ୍ୟ କହିବ, କେତେ କ'ଣ ସେମାନେ କହିବ, ସେମାନଙ୍କ ମଧ୍ୟରେ ବେଳେବେଳେ ପାଟିତୁଣ୍ଡ ହେଉଥିବ। ଏସବୁଗୁଡ଼ାକ ଥାଉ, ଏତେ ପ୍ରୋଗ୍ରାମ ଗୁଡ଼ାକ ଆମେ ବକ୍ତାଙ୍କୁ ଡାକିଛୁ, ତାଙ୍କଠାରୁ ଆମେ ଶୁଣିବା, ତାଙ୍କୁ ସମୟ ଦେଲା ମାନେ ଏତେ ସବୁ କାମ ଗୁଡ଼ା କ'ଣ ତାଙ୍କ ତାଙ୍କ ଭିତରେ ଏସବୁ ହେଉଥିବ। ଦରକାର ହେଲେ କିଛି କିଛି ପ୍ରୋଗ୍ରାମ ସେମାନେ କାଟି ଦେଉଥିବେ। ଆଉ ବାକ୍ୟ କହିବା ସମୟରେ ଆଉ ଯେପରି ସେମାନଙ୍କ ଚକ୍ଷୁ ଖୋଲା ହେବ, ସେମିତି ଆଉ କେମିତି ଭାବରେ ଏ ମିଟିଂ ଗୁଡ଼ାକ ହେବା କଥା, କୋଉ ବିଷୟଟାକ ସବୁ ରହିବା କଥା, ଅନ୍ୟ ବିଷୟଟାକ ଦରକାର ହେଲେ ପରେ ହେଇପାରିବ, ସେଟା ମଧ୍ୟ ଖୋଲି ମେଲିକି ମୁଁ ସବୁ କହିଥାଏ। ଆଉ ତାପରେ ଆଉ ଯେତେବେଳେ ଆସିବ, ଯାହାହେଲେ ମଧ୍ୟ ପ୍ରସଙ୍ଗ ଯେତେବେଳେ ଆସିବ, ମୁଖ୍ୟ ବକ୍ତା, ସମସ୍ତେ ଚାତକ ପକ୍ଷୀ ପରିକା ଅନେଇକି ରହିଥିବେ। କ'ଣ ସେ କହିବେ, କେମିତି କହିବେ, କ'ଣ ସେ ପ୍ରକୃତ ଲୋକଟା କ'ଣ, କେମିତି କୋଉଠୁ ଆସିଛନ୍ତି, ତାଙ୍କ ଜୀବନ କ'ଣ, ଏସବୁ ଗୁଡ଼ାକ ଲୋକମାନେ ଭଲରେ ହିସାବ ବି କରୁଥିବେ। ଭଲରେ ସେମାନଙ୍କ ଆତ୍ମାରେ ଉତ୍ତେଜିତ କରି ପ୍ରଭୁଙ୍କର ବାକ୍ୟ, ନିଜର ଅନୁଭୂତି ଏସବୁ ଦ୍ୱାରା କଥା କହିଲା ବେଳେ, ବିଶେଷ କରି ନିଜର ଅନୁଭୂତି ଗୁଡ଼ାକ ଭିତରେ କଥା କହିଲା ବେଳେ ସମସ୍ତେ ବନ୍ଧା ହେଇଯାଉଥିବେ ଏକଦମ। ତ କେହି ମନା କରିପାରିବେନି ନା, ନିଜକୁ ଦେଖିବେ ଯେ ସେମାନଙ୍କ ପାଖରେ ନାହିଁ ତାହା। ତେଣୁ ଗୋଟିଏ ପ୍ରକାର ସେମାନେ ସରେଣ୍ଡର କରିବାକୁ ଲାଗିବେ। ଆଉ ଶେଷ ସମୟ ଯେତେବେଳେ ବାକ୍ୟଟା ମୋର ସରିଯିବ, ଆଉ ସେଇ ସମୟରେ ଆଉ ମୁଁ କହି ବର୍ତ୍ତମାନ ଅଳ୍ପ କିଛି ସମୟ ପାଇଁ ଏଇଟା ଆମେ ଗୋଟେ ପ୍ରାକ୍ଟିକାଲ ସେସନ କରିବା। ଆପଣମାନେ ପବିତ୍ର ଆତ୍ମାରେ ପୂର୍ଣ୍ଣ ହେବାକୁ ପଡ଼ିବ, ରୋଗ ସୁସ୍ଥ ହେବ, ଆଶ୍ଚର୍ଯ୍ୟ କର୍ମମାନ ହେବ। ଯେତେବେଳେ ବଡ଼ ବଡ଼ ଧରଣର ଆଶ୍ଚର୍ଯ୍ୟ କର୍ମ କିପରି ପ୍ରଭୁ ମୋ ଦ୍ୱାରା ସାଧନ କରୁଛନ୍ତି, ସେଗୁଡ଼ାକ ଗୋଟେ ଦୁଇଟା ମୁଁ କହିଥିବି ସାକ୍ଷ୍ୟରେ। ସେପରି କାର୍ଯ୍ୟ ବର୍ତ୍ତମାନ ମଧ୍ୟ ପ୍ରଭୁ ଆପଣଙ୍କ ପାଇଁ କରିବେ। ଆପଣଙ୍କ ପାଇଁ ଚିକିତ୍ସା ଆଉ ଟ୍ରିଟମେଣ୍ଟ କରିବା ପାଇଁ ଚାହୁଁଛନ୍ତି, ବହୁତ ଟଙ୍କା ଦରକାର, ଟଙ୍କା ନାହିଁ। ପ୍ରଭୁ ଯୀଶୁ ଆପଣଙ୍କୁ ବିନା ମୂଲ୍ୟରେ ସୁସ୍ଥ କରିବେ। ବର୍ତ୍ତମାନ ଡାକ୍ତର କହୁଛନ୍ତି ଭଲ ହେଇପାରିବ ନାହିଁ, ଯୀଶୁ କହୁଛନ୍ତି ଭଲ ହବ। ବର୍ତ୍ତମାନ ଆପଣ ଭଲ ହେଇପାରିବେ। ଶୁଣିଲେ ତ ମୋର ସେଇ ସାକ୍ଷ୍ୟ, ସେ ଅନୁଭୂତି। ପ୍ରସ୍ତୁତ କରନ୍ତୁ ନିଜକୁ, ସମୟକୁ ଭୁଲି ଯାଆନ୍ତୁ, ଖାଇବା ପିଇବା ଭୁଲି ଯାଆନ୍ତୁ, ଏଇ ସମୟ ପାଇବେ ନାହିଁ। ଏମିତି ଭାବରେ କହିକି ପରିବେଶ କଣ୍ଟ୍ରୋଲ କରିକି ମ୍ୟୁଜିକ୍ କୟାର ଗ୍ରୁପ ଥିବେ, ବହୁତ ଭଲ କି ସେମାନଙ୍କୁ ଉତ୍ସାହିତ କରି କହେ, ବହୁତ ସୁନ୍ଦର ଭାବରେ ସେମାନେ ଗୀତ ଗାଇଛନ୍ତି, ବହୁତ ଭଲ ଲାଗିଲା। ଏବେ ଗୋଟେ ଭଲ ଗୀତ ଗାଅ, ଭଲରେ ଗୋଟେ ଗୀତ ଗାଅ। ଆଉ ଗୋଟେ ଏ ଯେ ସଙ୍ଗୀତ ସନ୍ଧ୍ୟା ଯେମିତି ହୁଏ, ସେମିତି କରିକି ଭଜନ କରିକି ଗାଇବନି, ଗୋଟେ ଶୁଣିକି ଏନ୍ଜୟ କଲା ନାହିଁ, ଉତ୍ତପ୍ତ ହେଲା ଭଳିଆ ସେମିତି ବିଟ୍ ଦେବ ମ୍ୟୁଜିକ୍, ଆଉ ଭଲ ଟିକେ ଉତ୍ସାହଜନକ ଭାବରେ ଫୁର୍ତ୍ତିରେ ଗୀତ ଗାଇବ। ମନେ ରଖ, ସେମିତି ଗୋଟେ ଗୀତ ସିଲେକ୍ଟ କର। କେବେ କେବେ ମୁଁ ନିଜେ ଗୀତ ଦେଇଦିଏ। ଏଇ ଗୀତଟା ମୁଁ ଯୋଉ ଯେମିତି ଗୀତ ଗାଇବି, ମ୍ୟୁଜିକ୍ ଠିକ୍ ସେମିତି ହବ, କାରଣ ମୋର ଟିକେ ଧାରଣା ଅଛି ମ୍ୟୁଜିକ୍ରେ। ତେଣୁ ମୁଁ ମ୍ୟୁଜିକ୍ ଯଦି ସ୍ଲୋ ହେଇଗଲା, କିଛି କାମ ହବନି। ବାଇବେଲରେ ସ୍ଲୋନେସଟାକୁ ମନା କରାହେଇଛି, ଉଦ୍ଯୋଗରେ ଶିଥିଳ ହେବ ନାହିଁ। ସ୍ଲୋ ହେଇଗଲ, ଡାଲ ହେଇଗଲ, କିଛି କାମ ନାହିଁ ସେଠି। ପ୍ରଥମ କଥା ସେମାନଙ୍କୁ ଉତ୍ତପ୍ତ କରିବାକୁ, ଯେମିତି ଲେଖାଯାଉଛି ଆତ୍ମାରେ ଉତ୍ତପ୍ତ ହେବ ସେଇଟା। ତେଣୁ ସ୍ଲୋ ବିଟ୍ ଦବନି, ମୁଁ ଯେମିତି ଆଉ ସ୍ପିଡରେ ଗାଇବି ସେମିତି ତମେ ଗୀତ ମ୍ୟୁଜିକ୍ ଦବ।
କଂଗ୍ରିଗେସନ ସମସ୍ତେ ଠିଆ ହେଇଯାନ୍ତୁ, ଆଖି ବନ୍ଦ କରି, ଇମିଡିଏଟଲି, ହଲଚଲ କେହି ହେବେ ନାହିଁ। ଏମିତି ଭାବରେ କନଫିଡେଣ୍ଟଲି ମୁଁ ଷ୍ଟେଜ ଉପରୁ କଥା କହିବି। ଯୋଉ କଥା କହିବାଟା ଆଦୌ ସହଜ ନାହିଁ। ସମସ୍ତଙ୍କୁ ଏମିତି କଣ୍ଟ୍ରୋଲକୁ ଆଣିବାଟା ସେଟା ଆଦୌ ସହଜ ନାହିଁ। ସେତେ ଦୂର ଯଦି ଜଣେ ଲୋକ ନିଜକୁ ପ୍ରସ୍ତୁତ ରଖିଥିବ, ତାର ଆତ୍ମିକ ଜୀବନ ଥିବ ଉପରେ, ତେବେ ଯାଇକି ଲୋକ ମାନିବେ, ନହେଲେ ନାହିଁ। ସେଇ ଜାଗାରେ ହିଁ କହିଦେବେ ସେ ପ୍ରେସିଡେଣ୍ଟ। ଅନ୍ୟମାନେ କଣ କରନ୍ତି, ଆଜ୍ଞା, ଆପଣ ଟିକେ ଶୀଘ୍ର ଶେଷ କରନ୍ତୁ, ବହୁତ ଟାଇମ୍ ହେଇଗଲା। ମୁହଁ ଏକଦମ ନାଲି ହେଇକି କଣ ହେଇଯିବ ତାର ହିସାବ କିତାବ ନାହିଁ। ଲୋକମାନେ ବ୍ୟସ୍ତ ହେଲେନି, ବନ୍ଦ କରିଦେବେ, ଲେଖିକି ମଧ୍ୟ ଦେଇଦେବେ। ତେଣୁ ଏସବୁ ଭିତରେ ସବୁ କାର୍ଯ୍ୟ କରିବାକୁ ପଡ଼େ ଆଉ ବୁଦ୍ଧିର ସହିତ, ସାହସର ସହିତ ଗୀତ ବୋଲା। ଯେମିତି ମୁଁ ଆଉ ସେଇ ଆର ଦିଗରେ ଯାଇକି ମୁଁ କଲି, ଆଉ ସେ ବଡ଼ ଦିନରେ ସବୁ ବଡ଼ ଦିନକୁ ପାଳନ କରୁଛନ୍ତି। ଯେପରି ଭାବରେ ମୁଁ କଥା କହିଲି, ସେ ବାକ୍ୟ ସବୁ ଦେଇକି ସମସ୍ତଙ୍କର ଗୋଟେ ବଡ଼ ପରିବର୍ତ୍ତନ ଆସିଲା। କେମିତି ମୁଁ ପବିତ୍ର ଆତ୍ମାରେ ବଡ଼ ଦିନ ଭିତରେ ପବିତ୍ର ଆତ୍ମାଙ୍କୁ ନେଇ ପୂରେଇକି ଯେତେବେଳେ କାର୍ଯ୍ୟ ମୁଁ ବାକ୍ୟ ସବୁ ଦେଇକି ସେମାନେ ପ୍ରସଙ୍ଗ ରଖିଥିଲି, ତା ଭିତରେ ମୁଁ କହିକି କିପରି ପବିତ୍ର ଆତ୍ମାରେ ପୂର୍ଣ୍ଣ ହେଲି, ସେଠିକି ଯାଇକି ପୁଣି ଏସବୁ କଥା ଆଉ କହିକି ଯେତେବେଳେ ସେମାନଙ୍କୁ ଆହ୍ୱାନ ଦେଲି, ଏଇ ସେ ଗୋଟେ ମିଟିଂରେ ଆଉ ଏଇ ଗୀତ ବୋଲା ହେଇଥିଲା। ସେଇ ଯୋଉ ଡିକନ ବାବୁ ମନୋହର ସିଂ ଥିଲେ, ଯାହାଙ୍କ ନେତୃତ୍ୱରେ ମୁଁ ପବିତ୍ର ଆତ୍ମାରେ ପୂର୍ଣ୍ଣ ହେଲି। ଯେବେ ଆଉଜି ପଡ଼େ ତବ ପରେ ଢାଳ ତବ ଆତ୍ମା ମୋ ଉପରେ। ଆପଣମାନେ ତ 42-40 ବର୍ଷ ତଳର କଥା। ଏଇ ଗୀତ ଆପଣମାନେ ଜାଣିଛନ୍ତି କି ନାହିଁ, ଏବେ ବି ଗାଉଛନ୍ତି ନାହିଁ, ମୁଁ ଜାଣିନାହିଁ। ମୁଁ ଗାଇବି ସେ ଗୀତ। ଯଦି ଆପଣମାନେ ଜାଣିଛନ୍ତି, ଭଲ କଥା, ଗାଆନ୍ତୁ ମୋ ସହିତ। ଆଉ ମୁଁ ଯେମିତି ଗାଇବି ସେମିତି ଗାଇବ। ପୁଣି ସେଇ କଏର ଗ୍ରୁପ କହିବି, ମୁଁ ଯେମିତି ଗୀତ ଗାଇବି ସେଇ ଅନୁସାରେ ମ୍ୟୁଜିକ୍ ଦେବ। ମ୍ୟୁଜିକଟା ସ୍ଲୋ କରିବନି ଜମା, ମୋତେ ଲକ୍ଷ୍ୟ ରଖି କରିବ। ସତରେ ଯେମିତି ମୁଁ ଗୋଟେ ବଡ଼ ମ୍ୟୁଜିସିଆନ, କିଛି ଆଇଡିଆ ଅଛି, ମୁଁ ତାକୁ ସେମିତି କରିପାରେ। ଆଉ ଗୋଟିଏ ସ୍ଥାନରେ ଅନ୍ୟ ଜାଗାରେ ଯାଇ ସେମିତି କରୁଥିଲି। ଯେତେବେଳେ ମୁଁ ମ୍ୟୁଜିକ୍ କଥା ତିଆରି କଲି, ଆଜ୍ଞା, ଆପଣ ଆସିକି ଆପଣ ମ୍ୟୁଜିକ୍ ବଜାନ୍ତୁ। ମୁଁ କହିଲି, ମୁଁ ମ୍ୟୁଜିକ୍ ବଜେଇବି, ତାହେଲେ ଆଉ ପ୍ରଚାର କରିବ, କାର୍ଯ୍ୟ କରିବି? ମୁଁ ଷ୍ଟେଜ ଉଠି ସେ ବଜେଇବି ନା କ'ଣ? ବଜାଅ ତମେ। କେମିତି ଭାବରେ ଠିକ ଭାବରେ ତାକୁ କରିକି ପରିବେଶ ସୃଷ୍ଟି କରିବାକୁ ହବ, ମୁଁ ସେଥିପାଇଁ କହିଲି ଏ କଥା। ଯାହା ହଉ, ତାପରେ ଯେତେବେଳେ ସମସ୍ତେ ଠିଆ ହେଲା ପରେ, ଯଦି ଜାଣିନାହାନ୍ତି ଗୀତ, ସମର୍ପଣ କରନ୍ତୁ, ହାତ ତାଳି ଦିଅନ୍ତୁ, ପ୍ରାର୍ଥନା କରନ୍ତୁ, ପ୍ରଭୁଙ୍କରେ ସମର୍ପଣ କରନ୍ତୁ, କୁହନ୍ତୁ ମୋତେ ଦରକାର ପବିତ୍ର ଆତ୍ମା। ଆପଣ କେବେ କହିନାହାନ୍ତି ବୋଧେ ଏମିତି ନା, ସେଇଟା ପାଇଁ ପବିତ୍ର ଆତ୍ମା ପାଇନାହାନ୍ତି। ଏପରି କହି ଯେତେବେଳେ ମୁଁ ଗୀତ ଆରମ୍ଭ କରିଦେଲି, ଗୀତ ଗାଇଲେ, ସେ ଷ୍ଟେଜରେ ସେ ପାଷ୍ଟର ମାନେ ମିଶି ଗାଉଛନ୍ତି। ମୁଁ ଥରେ ଗାଇଛି, ସେମାନେ ରିପିଟ୍ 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 କରି ତିନି ଥର ଗାଉଛନ୍ତି ଗୀତ। ଏଣେ ମିଟିଂର ଟାଇମଟା ଓଭର ହେଇଯାଇଛି, କେତେ ଆଉ ଅଧିକ ସମୟ ହେଇଯାଇଛି। କଣ୍ଟିନ୍ୟୁସଲି ଯାଉଛନ୍ତି, ବାଜା ମଧ୍ୟ ମାରୁଛନ୍ତି, ପୁରା ଏଣ୍ଟାୟାର କଂଗ୍ରିଗେସନଟା ଆଉ କେମିତି ଭାବରେ ଗୋଟେ ନିଆଁରେ ଜଳିଲା ପରି ଜଳୁଛି। ବାପ୍ଟିଷ୍ଟ ଚର୍ଚ୍ଚ, ବାପ୍ଟିଷ୍ଟ ମଣ୍ଡଳୀ। ତେଣୁ ଏ ଲୋକ କାର୍ଯ୍ୟକାରୀ ଉପରେ ନିର୍ଭର କରେ, ସେ କେମିତି କୋଉ ଶୈଳୀରେ ସେ କାର୍ଯ୍ୟ କରୁଛି। ସେ ଯାହା ହଉ, ପ୍ରଭୁଙ୍କର ଧନ୍ୟବାଦ ଦିଏ। ଏମିତି ସବୁ ହୁଏ, ବହୁତ ଦୁଃଖ ଲାଗେ। ଏପରି ଅନେକ କରନ୍ତି ନାହିଁ, ପ୍ରଚାର କରିଦିଅନ୍ତି, ଚୁପଚାପ ବସିଯାଆନ୍ତି ମେନ୍ ସ୍ପିକର। ଆଉ ବାକି ସେମାନେ ଯିଏ ମିଟିଂ ଆରେଞ୍ଜ କରୁଥିବେ, ସେମାନେ ତାଙ୍କ ବିଜ୍ଞାପନ କରିବେ, ସବୁ କରିବେ, ଆଉ ଗୋଟେ ପ୍ରଶଂସାର କଥା କହିବେ। ଆଉ ମାନେ ପ୍ରଭୁଙ୍କ ବାକ୍ୟ ଶୁଣୁ, ପ୍ରଭୁଙ୍କ ଦାସଙ୍କ ଠାରୁ ବହୁତ ଭଲ କଥା କହିଲେ ବହୁତ। ଗୋଟିଏ ଲୋକ କିଏ ପବିତ୍ର ଆତ୍ମା ପାଇବନି ସେଇଠି, ଗୋଟିଏ ଆଶ୍ଚର୍ଯ୍ୟ କର୍ମ ହବ ନାହିଁ ସେଇଠି। ଖାଲି ଆଉ ମାଇଣ୍ଡର ଗୋଟେ ସାଟିସ୍ଫାକ୍ସନ, ହଁ ଶୁଣିଲୁ, ଏମିତି କଥା ଶୁଣିଲୁ, ଭଲ କଥା ଶୁଣିଲୁ। ସେଟା ତ ଆମର ସେଇ ମୋହନା ନିକଟରେ ଯୋଉ ଖାଇଗୁଡ଼ା ଅଛି, ସେଠି ସେମାନେ ଯୋଉ ଯାଇଥିଲେ ବର୍ତ୍ତମାନ, ଆଉ ଆମର ସେମାନେ ସମସ୍ତେ ଥିଲେ, ପରେ ସବୁ ଛିନଛତ୍ର ହେଇଗଲେ। ସେମାନେ ଆସିକି ବହୁତ ଭଲ ଭଲ କଥା କହୁଛନ୍ତି ଷ୍ଟେଜ ଉପରେ, ପବିତ୍ର ଆତ୍ମାଙ୍କର କାର୍ଯ୍ୟ କିଛି ନାହିଁ, କେହି ପବିତ୍ର ଆତ୍ମା ପାଉନାହାନ୍ତି। ସେଥିପାଇଁ ଅନୁରୋଧ କରୁଛୁ, ଆପଣ ଦୟାକରି ଆସିବେ, ଆମ ବିଷୟରେ ଟିକେ ମନୋଯୋଗ କରି, ଆମକୁ ପବିତ୍ର ଆତ୍ମା ଦରକାର। ଏମିତି ଅବସ୍ଥା ସବୁ ହୁଏ। ଏସବୁ ଦେଖି ମୋ ଭିତରେ ବୋଝ ଭାର ସୃଷ୍ଟି କରେ। ବୁଦ୍ଧିର ସହିତ ମୁଁ କାର୍ଯ୍ୟ କରେ, ଠିଆ କରି ପ୍ରାର୍ଥନା କରି ଗୀତ ବୋଲି। ଜାଣୁଛ ତ ଗୀତ, ନ ଜାଣିଲେ ପ୍ରାର୍ଥନା କର, ପ୍ରଶଂସା କର, ଧନ୍ୟବାଦ କର, ହାତ ତାଳି ଦିଅ, ନୀରବ ରହିବ ନାହିଁ, ଶିଥିଳ ହବ ନାହିଁ କି ଅନ୍ୟ ମନସ୍କ ହବ ନାହିଁ। ଆଉ ତାପରେ ପ୍ରଭୁ ତାଙ୍କର କାର୍ଯ୍ୟ କରନ୍ତି। ମିଟିଂ ଶେଷ ହେଲା ପରେ ଅନେକ ଲୋକମାନେ ଆସନ୍ତି, ସେମାନେ ଆଉ ତାଙ୍କର ଫିଡବ୍ୟାକ୍ ସ୍ୱରୂପ ସବୁ କଥା କହନ୍ତି। ଯେମିତି ବଲାଙ୍ଗୀର କଥା ଥରେ ଯେତେବେଳେ ହେଲା ମିଟିଂ ଯେମିତି ଶେଷ ହେଇଛି, ସେ ଆସି କହୁଛନ୍ତି ଟ୍ରେମେଣ୍ଡସ୍, ମାନେ ଭୟଙ୍କର କାର୍ଯ୍ୟ। କିଏ କେତେ ପ୍ରକାର ଭାବରେ କହୁଛନ୍ତି। ଜଣେ ପୁରୁଣା ପାଷ୍ଟର ସେ ଥିଲେ, ଆପଣ ଟିକେ ପବିତ୍ର ଆତ୍ମାଙ୍କ କଥା ଟିକେ ସେ ବଲାଙ୍ଗୀର ଭାଷାରେ କହିଲେ ଟିକେ ଗୁଞ୍ଜି ଦେବେ ଆପଣ କହିଲା ପରେ, କାରଣ ଏବେ ଆଉ ସେ ଅନୁଭୂତି କାହାଠାରେ ନାହିଁ।
ତାପରେ ନିଜେ ନିଜେ ସାଙ୍ଗେ ସେ କହୁଛନ୍ତି, ମୁଁ ଜାଣିଛି ଆପଣ ସେଇଟା କହିବେ, ମୋର କର୍ତ୍ତବ୍ୟ ଦୃଷ୍ଟିରୁ ଆପଣଙ୍କୁ ଟିକେ କହିଦେବି। ତାପରେ ତାଙ୍କ ଭିତରେ ଆଲୋଚନା ହେଉଥିବ, ଏଇ ବେଞ୍ଜାମିନ ପାଷ୍ଟର ନା, ସେ ଛାଡ଼ିବେ ନାହିଁ, ଜମା ଛାଡ଼ିବେ ନାହିଁ ସେ, ଏମିତି କହିକି ସେ ଯାହା ହଉ। ତେଣୁ ମୋର କହିବା କଥା, ଆଜି ବି ପ୍ରଭୁ ଆମମାନଙ୍କୁ ଏ ପ୍ରଶ୍ନ କରିବା ପାଇଁ ଚାହୁଁଛନ୍ତି ପ୍ରେରିତ ପାଉଲଙ୍କ ଦ୍ୱାରା। ପିତର ପବିତ୍ର ଆତ୍ମା କହୁଛନ୍ତି, ବିଶ୍ୱାସ କଲାବେଳେ ତୁମେ କଣ ପବିତ୍ର ଆତ୍ମାଙ୍କୁ ପାଇଥିଲ? ସେମାନଙ୍କୁ ସେ 12 ଜଣ ପୁରୁଷ ଲୋକଙ୍କୁ ସେ କହୁଛନ୍ତି, ବିଶ୍ୱାସ କରିବା ସମୟରେ କଣ ତୁମେ ମାନେ ପବିତ୍ର ଆତ୍ମାଙ୍କୁ ପାଇଥିଲ? ତା ମାନେ ବିଶ୍ୱାସ କଲାବେଳେ ଆରମ୍ଭରେ ପବିତ୍ର ଆତ୍ମାଙ୍କୁ ପାଇବା ଦରକାର। ଯଦି ପବିତ୍ର ଆତ୍ମାଙ୍କୁ ଆପଣ ପାଇନାହାନ୍ତି, ଆପଣ ବହୁତ ଅବହେଳା କରିଛନ୍ତି, ଟାଇମ ୱେଷ୍ଟ କରିଛନ୍ତି। ଆପଣ ଜଣେ ବିଲିଭର ହୁଅନ୍ତୁ, ଜଣେ ପ୍ରିଚର, ପାଷ୍ଟର, ଜଣେ ଲିଡର, ଯେ କେହି ବି ହୁଅନ୍ତୁ, ଯଦି ପବିତ୍ର ଆତ୍ମା ପାଇନାହାନ୍ତି, ଆପଣଙ୍କର ଟାଇମ ୱେଷ୍ଟ ହେଇଛି, ବହୁତ ନେଗ୍ଲେକ୍ଟ କରିଛନ୍ତି ଆପଣ। ମାଥ୍ୟୁ 6:33 ଅନୁସାରେ କାର୍ଯ୍ୟ କରିନାହାନ୍ତି। ପ୍ରଥମେ ତାଙ୍କ ରାଜ୍ୟ ଧାର୍ମିକତା ଅନ୍ୱେଷଣ କର ଆଉ ତାଙ୍କ ରାଜ୍ୟ କଣ? ରୋମୀୟ 14 ପର୍ବ 17 ପଦ ଲେଖିଲା, ଈଶ୍ୱରଙ୍କ ରାଜ୍ୟ ଭୋଜନ ପାନ ନୁହେଁ, ଧାର୍ମିକତା, ଶାନ୍ତି ଓ ପବିତ୍ର ଆତ୍ମାଙ୍କ ଠାରେ ଆନନ୍ଦ। ଆପଣ ଆନନ୍ଦ କରୁଥିବେ, ଗୀତ ଗାଇ, ବାଜା ମାରି, ବିଭିନ୍ନ ପ୍ରକାର ଭାବରେ। ପବିତ୍ର ଆତ୍ମାଙ୍କର ଆନନ୍ଦ ଦରକାର, ପବିତ୍ର ଆତ୍ମା ଆସିବା ଦରକାର, ପବିତ୍ର ଆତ୍ମାରେ ପୂର୍ଣ୍ଣ ହେବା ଦରକାର, ପରଭାଷା ଥିବା ଦରକାର, ଭାବବାଣୀ ଥିବା ଦରକାର, ଆଶ୍ଚର୍ଯ୍ୟ କର୍ମ ଥିବା ଦରକାର। ଏଇ ପବିତ୍ର ଆତ୍ମା ଏସବୁ ଆନନ୍ଦର ବିଷୟ ହେବାକୁ ହବ। ଏଇଟା ହିଁ ଈଶ୍ୱରଙ୍କ ରାଜ୍ୟ ପାଇଁ ଆମମାନଙ୍କୁ ଯୋଗ୍ୟ କରିବ। ଆଉ ସେ ରୋମୀୟ 14 ତାର 17 ଅନୁସାରେ ଈଶ୍ୱରଙ୍କ ରାଜ୍ୟ ଭୋଜନ ପାନ ନୁହେଁ, ମାତ୍ର ଧାର୍ମିକତା, ଶାନ୍ତି ଓ ପବିତ୍ର ଆତ୍ମାରେ ଆନନ୍ଦ। 10 ବର୍ଷ, 20 ବର୍ଷ, 30 ବର୍ଷ, 40 ବର୍ଷ, 50 ବର୍ଷ, 60 ବର୍ଷ ହେଇଯିବ ଆପଣଙ୍କ ଧର୍ମ ଜୀବନରେ ଜଣେ ପ୍ରଭୁଙ୍କ ଲୋକ ଭାବରେ କାର୍ଯ୍ୟ କରି, ଯଦି ପବିତ୍ର ଆତ୍ମା ପାଇନାହାନ୍ତି, ତାହେଲେ ଈଶ୍ୱରଙ୍କ ରାଜ୍ୟ ଧାର୍ମିକତାକୁ ଆପଣ ବହୁତ ପଛରେ ପକେଇ ଦେଇଛନ୍ତି। ପ୍ରଭୁ କେବେ ବି ଖୁସି ହେବେ ନାହିଁ। ପାଉଲ ଯେତେବେଳେ ଦେଖିଲେ ସେ ଏଫିସି ମଣ୍ଡଳୀର ଆଉ ସେ ଲୋକମାନଙ୍କ, ନଗର ଲୋକମାନଙ୍କୁ, ବିଶ୍ୱାସ ଶିଷ୍ୟମାନଙ୍କୁ ପ୍ରଥମେ ପଚାରିଲେ, ବିଶ୍ୱାସ କରିବା ସମୟରେ ତୁମେ କଣ ପବିତ୍ର ଆତ୍ମାଙ୍କୁ ପାଇଥିଲ? କହିଲେ, ଆମେ ତ ଶୁଣିବି ନା ପବିତ୍ର ଆତ୍ମା ପ୍ରାପ୍ତ ହେଇଛୁ। ତେଣୁ ପ୍ରଭୁ ଆମମାନଙ୍କୁ ସୁଯୋଗ ଦେଇଛନ୍ତି, ମତେ, ଆପଣମାନଙ୍କୁ ସମସ୍ତଙ୍କୁ। ଯଦି ପବିତ୍ର ଆତ୍ମା ପାଇନାହାନ୍ତି, ପ୍ରଥମେ ପବିତ୍ର ଆତ୍ମା ପାଇବା ପାଇଁ ଚେଷ୍ଟା କର। ଯେବେ ମୋର ଚକ୍ଷୁ ପ୍ରଭୁ ଖୋଲିଲେ, ମୁଁ ଜାଣିଲି ପବିତ୍ର ଆତ୍ମା ଆବଶ୍ୟକ। ପବିତ୍ର ଆତ୍ମା ପାଇବାକୁ ସବୁ ବିଷୟ ବନ୍ଦ କରି ମୁଁ କେମିତି ପବିତ୍ର ଆତ୍ମା ପାଇବି, ତା ପାଇଁ ପାଗଳ ହେଇଗଲି। ମୋର ପାଠ ସରିଥିଲା ସେତେବେଳେ ଆଉ 1981 ମସିହାରେ ତାର ଶେଷ ସମୟରେ ବ୍ରହ୍ମପୁର ୟୁନିଭର୍ସିଟି ଭଞ୍ଜ ବିହାରରେ, ଆଉ ତାକୁ ରଙ୍ଗିଲୁଣ୍ଡା ବୋଲି ମଧ୍ୟ କହନ୍ତି ଆଉ ଗୋଟେ ନାମରେ, ମୋର ପିଜି ଶେଷ ହେଇଥିଲା। ମାତ୍ର ସବୁ ଯାକ ମୁଁ ପଛରେ ପକେଇ, ଆଜି ମୋର ଜୀବନ ଯାଇପାରେ, ଏ ପାଠକୁ ନେଇ ମୁଁ କୁଆଡ଼େ ଚାକିରି କରିବା ପାଇଁ ଯିବି? ରାସ୍ତାରେ ଗଲା ଯଦି ଯୋଉ ବାସରେ ବସିଲା ଆକ୍ସିଡେଣ୍ଟ ହେଇଗଲା, ସେଠି ତ ମୁଁ ମରିବି। ମତେ ପାଠ କଣ କରିବ ନା ଚାକିରି କଣ ମୋର ପ୍ରୟୋଜନ ହେବ ନା ଆଉ କଣ ନା କଣ? ନାଇଁ, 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 ପ୍ରଥମେ ଏଇଟା ଆବଶ୍ୟକ। ଯୋଉ ପର୍ଯ୍ୟନ୍ତ ପବିତ୍ର ଆତ୍ମା ନ ପାଇଛି, ଯଦି ତାହା ସତ, ମୁଁ ଆଉ କୌଣସି କାର୍ଯ୍ୟକୁ ନେଇ ମୁଁ ସଂକଳ୍ପ ନେବି। ସେଥିରେ ଯୋହନ 7 ପର୍ବର 37 39 ପଦ ସଫଳ ହେଲା, ଯୋଉଠି ପ୍ରଭୁ ଯୀଶୁ କହିଲେ, ଯଦି କେହି ତୃଷିତ, ସେ ଆସି ପାନ କରୁ ମୋ ଠାରୁ, ଧର୍ମଶାସ୍ତ୍ର ଉକ୍ତି ପ୍ରମାଣେ ତାର ଅନ୍ତର ଜୀବନ୍ତ ଜଳସ୍ରୋତ ପ୍ରବାହିତ ହେଉଥିବ। କଣ ସେଟା? ସେଟା ପବିତ୍ର ଆତ୍ମା ବୋଲି ପ୍ରଭୁ ଯୀଶୁ ସେଠି ବୁଝେଇଲେ ଯୋହନ 7 ପର୍ବର 37 39 ପଦ ମଧ୍ୟରେ। ଆପଣଠାରେ ପ୍ରକୃତ କ୍ଷୁଧା ତୃଷା ଆସୁ, ପବିତ୍ର ଆତ୍ମା ନ ପାଇ କେବେ ରହିବେ? ବରଂ ଚେଷ୍ଟା କରନ୍ତୁ। ମୁଁ ନିଜ ଘରେ ରହିକି ପ୍ରାର୍ଥନା କଲି, ସବୁ ପାପ ଭୁଲ ସ୍ୱୀକାର କଲି, ସ୍ୱପ୍ନ ଦର୍ଶନ ଦେଖିଲି। ସ୍ୱପ୍ନରେ ଦେଖୁଛି ଗୋଟେ କାପ୍ତାକୁ ମୋ ହାତରେ ଧରୁଛି। ବାପା ଜଣେ ପ୍ରଚାରକ ମଧ୍ୟ ଥିଲେ, ତାଙ୍କୁ କହିଲି, ମୁଁ ଏ ସ୍ୱପ୍ନ ଦେଖିଲି। ସାଙ୍ଗେ ସାଙ୍ଗେ ବାପା କହିଲେ, ତା କପୋତ ତ ପବିତ୍ର ଆତ୍ମାଙ୍କର ଚିହ୍ନ। ମାଥ୍ୟୁ 3 ପର୍ବରେ ପ୍ରଭୁ ଯୀଶୁ ଯର୍ଦ୍ଦନ ନଦୀରେ ବାପ୍ତିସ୍ମ ନେଇ ଯେତେବେଳେ ସେ ଉଠିଲେ, ପବିତ୍ର ଆତ୍ମା କପୋତ ଉପରେ ଆସିଲେ। କାରଣ ତୁ ଯୋଉ ଚିନ୍ତା କରୁଛୁ ତାହା ହୁଏତ ସଫଳ ହବ। କିନ୍ତୁ ହେଲାନି। ଚିନ୍ତା ବି କଣ କରିବି? ଯିଏ ମତେ କିଛି କହିଲେ ତାଙ୍କୁ ବୁଝିଲେ, ମୁଁ କଣ କରିବି? ମୁଁ ଏତେ ପ୍ରାର୍ଥନା କରୁଛି, ହଉନାହିଁ। କୋଉଠି କୋଉଠି ମୁଁ ଯାଇପାରିବି? କେମିତି ଜାଗା ଅଛି? ହଁ, ଅଛି। ଏମିତି ଜାଗାକୁ ଯାଅ। ସେ ଆରୋ ଦେଇକିରି ମନୋହର ସିଂ କହି ଜଣେ ଅଛନ୍ତି, ସେଇ ବାପ୍ତିଷ୍ଟ ମଣ୍ଡଳୀର ଆଉ ସେ ଡିକନ, ତାଙ୍କ ଘରେ ପ୍ରାର୍ଥନା ହଉଛି ପବିତ୍ର ଆତ୍ମା। ସତରେ କେବେ ମୁଁ ଯାଇନି, ମୁଁ ଚାଲିଗଲି। ସେ ଆପଣ ସେୟା କରନ୍ତୁ। ଯଦି ପବିତ୍ର ଆତ୍ମା ପାଇବା ପାଇଁ ଚାହୁଁଛନ୍ତି, ପ୍ରାର୍ଥନା କରନ୍ତୁ ନିଜେ ନିଜ ଘରେ। ଆଉ ଯଦି ନାହିଁ, ତାହେଲେ ଚିନ୍ତା କରନ୍ତୁ କୋଉଠି ଗଲେ ପାଇବି, କୋଉଟା ସେମିତିକା ଜାଗା ମଣ୍ଡଳୀ ଅଛି, ସେମିତି ଲୋକ ଅଛନ୍ତି।
ଯେଉଁମାନେ କି ଲୋକମାନଙ୍କୁ ଠିକ ଭାବରେ ତାଙ୍କର ମଣ୍ଡଳୀକୁ ପରିଚାଳନା କରୁଛନ୍ତି ଆଉ ସବୁ ପବିତ୍ର ଆତ୍ମାରେ ପୂର୍ଣ୍ଣ ହେଉଛନ୍ତି, ପରଭାଷା କହୁଛନ୍ତି, ଭାବବାଣୀ କହୁଛନ୍ତି ଇତ୍ୟାଦି ସବୁ, ସେମିତି ଜାଗା ଖୋଜନ୍ତୁ, ସେମିତି ଲୋକ ଖୋଜନ୍ତୁ, ଯାଆନ୍ତୁ ତାଙ୍କ ପାଖକୁ। ଆଉ ଯଦି ନ ଯିବେ ହବ କେମିତି? କହିବେ, ନାଇଁ, ମୁଁ ମୋର ମଣ୍ଡଳୀ ଠିକ ଅଛି। ଠିକ ରୁହନ୍ତୁ। ମଣ୍ଡଳୀ ଠିକ କି ଆପଣଙ୍କ ମଣ୍ଡଳୀ କି ନାହିଁ? ଯେ ମଣ୍ଡଳୀର ହିସାବ ସବୁ ରଖିଛନ୍ତି, ଦିନେ ସେ କହିବେ କଣ ବୋଲି ସେ କହିବେ। ସେ ମଣ୍ଡଳୀ ଗୁଡା ବିଷୟରେ ପ୍ରକାଶ ପାଖରେ ଲେଖା ଅଛି। ଯଦି କାଳେ କହିଦେବେ, ଏଇ ସାର୍ଦି ମଣ୍ଡଳୀ, ତୁମର ମଣ୍ଡଳୀ ହେଲା ସାର୍ଦି ମଣ୍ଡଳୀ ବୋଲି ଯଦି କହିଦେବେ, ଗଲା। କଣ କହିବେ ସେ? କଣ ଲେଖା ହେଇଛି? ସାର୍ଦି ମଣ୍ଡଳୀ ଗଲା। ତା ବିଷୟରେ କହିଲେ, ତୁମେ ନାମରେ ଜୀବିତ, ପ୍ରକୃତରେ ମୃତ। କାମ, ପ୍ରାକ୍ଟିକାଲ କାମ କିଛି ନାହିଁ। ଗିର୍ଜା ପ୍ରାର୍ଥନା ଚାଲିଛି ତମର, କିନ୍ତୁ ପ୍ରାକ୍ଟିକାଲ କାମ ନାହିଁ। ବାକ୍ୟ ତମେ କିଛି ସଫଳ ତମେ କର। ଆପଣ ପ୍ରଭୁଙ୍କଠାରେ ଗ୍ରାହ୍ୟ ହେବେ, ସ୍ୱର୍ଗ ଯାଇପାରିବେ? ସୁଯୋଗ ଏବେ ଦିଆହେଇଛି। ମୁଁ ଯେମିତି କରି ଆପଣ ସେମିତି କରନ୍ତୁ। ଆପଣ ଯୋଉଠି ଅଛନ୍ତି ସେଇଠି ରହି ଯଦି ପବିତ୍ର ଆତ୍ମା ପାଇପାରୁନାହାନ୍ତି, ଖୋଜନ୍ତୁ କୋଉଠି ପବିତ୍ର ଆତ୍ମା ମିଳିବ। ଅଛି ବର୍ତ୍ତମାନ ମଧ୍ୟ ଜଗତରେ ମଣ୍ଡଳୀ ଗୁଡ଼ିକ ଛୋଟ ବଡ଼ ସବୁ ପ୍ରଭୁଙ୍କ ଲୋକମାନେ ଅଛନ୍ତି, ଯେଉଁମାନେ ପବିତ୍ର ଆତ୍ମାଙ୍କର କାର୍ଯ୍ୟ ଯଥାସାଧ୍ୟ ଆଉ ସେମାନେ କରିକି ଚାଲିଛନ୍ତି। କେହି ନାହାନ୍ତି ବୋଲି ସେଟା ମୁଁ କେବେ ବି କହିବି ନାହିଁ। ଏଇ କେତେ ଜଣ କହିଦିଅନ୍ତି, ସେଟା ସେ ଉଦ୍ୟୋଗଟା ମତେ ଭଲ ଲାଗେନି, ଜ୍ଞାନଯୁକ୍ତ ନାହିଁ। କହନ୍ତି ଏବେ ଆଉ ସେ କାମ ନାହିଁ। କିଏ କହିଲା ଏବେ କାମ ନାହିଁ? ନା, ସେଇ ସମୟ ଥିଲା, ସେଇ ସମୟ ଥିଲା। ତାହେଲେ ବର୍ତ୍ତମାନ ଖାଲି ଶୈତାନୀ କାମ କରୁଛି। ଶେଷ ସମୟରେ ଆତ୍ମାଙ୍କର ବୃଷ୍ଟି ହେବ ସବୁ ଲେଖା ହେଇଛି। ଆଗରୁ ଯାହା ହେଇନଥିଲା, ଏବେ ତାହା ହଉଛି। ତମେ ନିଜେ ନଥିବ, ଅଛନ୍ତି ସେଇ ସମୟରେ ଯେମିତି ଥିଲା, ଏବେ ବି ଅଛନ୍ତି। ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଲୋକ ରହିବେ, କାମ ହଉଛି। ତେଣୁ ସେପରି କରିକି ଯିବାକୁ ହବ, ବଦଳିବାକୁ ହବ। ନହେଲେ ସେପରି ଲୋକମାନଙ୍କୁ, ସେ ପାଉଲଙ୍କ ପରି ଲୋକମାନଙ୍କୁ ଡାକିବାକୁ ହବ ନିଜର ମଣ୍ଡଳୀକୁ, ମିଟିଂ ଗୁଡାକୁ, ନିଜର ଗୃହକୁ, ସେ ନିଜ ଘରକୁ ମଧ୍ୟ, ଯେପରି କର୍ଣ୍ଣିଲିୟ ଡାକିଲେ ଆଉ ପ୍ରଭୁଙ୍କ ଦୂତଙ୍କ ଦ୍ୱାରା ପ୍ରତ୍ୟାଦେଶ ପାଇ। ପରମ୍ପରାଗତ ଆଉ ରୀତିନୀତି ଅନୁସାରେ ଅଭ୍ୟାସଗତ କାର୍ଯ୍ୟ ହେଇପାରିବ ନାହିଁ। ସବୁକୁ ଛାଡ଼ିଦେବାକୁ ହବ। ସେଇଆ ବାଇବଲ ପୁରା ଭିତରକୁ ଯିବାକୁ। ପ୍ରଭୁଙ୍କର ଆହୁତ ଅଭିଷିକ୍ତ ଲୋକମାନଙ୍କ ଛଡା ତାକୁ ତାର ଭିତର କଥା ଅନ୍ୟମାନେ କେହି ବାହାର କରିପାରିବେ ନାହିଁ। ସେମାନେ ନର୍ମାଲ ଭାବରେ ସେମାନେ କଥା କହିବେ, ଯୋଉଠି ପ୍ରକୃତ ପ୍ରଭୁଙ୍କର କାର୍ଯ୍ୟ କିଛି ହବନି। ଗୋଟିଏ ଲୋକ ପବିତ୍ର ଆତ୍ମା ପାଇବ ନାହିଁ, ସେଟା କି କାର୍ଯ୍ୟ? ଗୋଟିଏ ଆଶ୍ଚର୍ଯ୍ୟ କର୍ମ ହବ ନାହିଁ, କି କାର୍ଯ୍ୟ ସେଟା? ସେଟା ପାଇଁ ତ ବାଇବେଲ ଲେଖା ଅଛି, ପ୍ରତ୍ୟେକର କର୍ମକୁ ଅଗ୍ନିରେ ପରୀକ୍ଷା ହବ, ପରୀକ୍ଷା କରାହବ। ସେତେବେଳେ କାହାର କାହାର କର୍ମ କାଠ ଘାସ ଛଣ କରି ପୋଡ଼ିଯିବ ଏକଦମ, କିଛି ବଳି ରହିବ ନାହିଁ, ତାର ପତା ସତା ରହିବ ନାହିଁ। ଆଉ କେତେକଙ୍କର କର୍ମ ସୁନା ରୂପା ବହୁମୂଲ୍ୟ ପଥର ପରି ରହିବ, ଅଗ୍ନିର କୌଣସି ଆଉ କ୍ଷମତା ତା ଉପରେ ରହିବ ନାହିଁ। ସେମାନେ ପୁରସ୍କାର ପାଇବେ, ଏମାନେ କ୍ଷତି ସହିବେ। ପ୍ରଥମ କରିନ୍ଥୀୟ 3 ପର୍ବର 12ରୁ 15 ପଦ ମଧ୍ୟରେ ଲେଖା ଅଛି। ବର୍ତ୍ତମାନ ଆମକୁ ଚିନ୍ତା କରିବା, ଯଦି ପବିତ୍ର ଆତ୍ମା ପାଇନାହାନ୍ତି, ଆପଣଙ୍କୁ ନିହାତି ପାଇବାକୁ ହବ। ଯଦି ପାଇଛନ୍ତି, ତାହେଲେ ସେଇ ପବିତ୍ର ଆତ୍ମାଙ୍କର କାର୍ଯ୍ୟକୁ ଆପଣଙ୍କୁ ଧରି ରଖିବାକୁ ହବ ଏକ, ଦୁଇରେ ସେଟା ବଢେଇବାକୁ ହବ। ଲୋକମାନଙ୍କୁ ଯାଇ କହି, ସେମାନଙ୍କୁ ଭଲରେ ବୁଝେଇକି, କନଭିନ୍ସ କରିକି, ଆଉ ଯେପରି ସେମାନେ ପବିତ୍ର ଆତ୍ମାରେ ପୂର୍ଣ୍ଣ ହେବେ, ଯେପରି ସେମାନେ ଜାଣିବେ, ହଁ ପ୍ରଭୁ, ମୋର ଉଣା ଅଛି, ଏଇଟା ମତେ ଦରକାର। କେତେ ବର୍ଷ ପୂର୍ବେ ମୋ ଭଉଣୀ ଜ୍ୟୋତି ଆଉ ତାଙ୍କର ପରିବାର, ତାର ସ୍ୱାମୀ ସେଇ ମୁକ୍ତି ଭାଇ, ସେମାନେ ଦାମନଯୋଡ଼ି ଯେତେବେଳେ କାର୍ଯ୍ୟ କରୁଥାନ୍ତି, ମୁଁ ସମୟ ସମୟରେ ଯାଉଥାଏ। ଥରେ ମୁଁ ସେଠି ଗଲି, ଗୋଟେ ମିଟିଂ ଚାଲିଥିଲା, ଆଉ ମୁଁ କହୁ କହୁ ପବିତ୍ର ଆତ୍ମାଙ୍କର କଥା ମଧ୍ୟ କହିଲି, ଆଉ ଯେପରି ପବିତ୍ର ଆତ୍ମାରେ ପୂର୍ଣ୍ଣ ହେବେ ସମସ୍ତେ। ଏମିତି ଭାବରେ କେମିତି ଗୋଟେ ମନରେ ଗୋଟେ ପ୍ରେରଣା ପାଇକି ବିଶେଷ ଭାବରେ କହିଲି, ଏଇଠି କେହି କେହି ଥିବେ ହୁଏତ ଆପଣ ଅନେକ ଥର ପ୍ରାର୍ଥନା କରିଛନ୍ତି, ମିଟିଂ ଆଟେଣ୍ଡ କରି ପବିତ୍ର ଆତ୍ମା ପାଇନାହାନ୍ତି, ଆପଣ ଫେଡ୍ ଅପ୍ ହେଇଯାଇଛନ୍ତି, ଆଉ ମତେ ଦରକାର ନାହିଁ ପବିତ୍ର ଆତ୍ମା କହି। ଆଜି ଲାଷ୍ଟ ଟାଇମ୍ ପାଇଁ ଚେଷ୍ଟା କରନ୍ତୁ, ଲାଷ୍ଟ ଟାଇମ୍ ପାଇଁ ଆଜି ଚେଷ୍ଟା କରନ୍ତୁ, କୁହନ୍ତୁ ମତେ ପବିତ୍ର ଆତ୍ମା ଦିଅ ପ୍ରଭୁ କହିକି, ହେଇପାରେ ପ୍ରଭୁ କାର୍ଯ୍ୟ କରିବେ। ଏମିତି ଭାବରେ କହିକି ସମସ୍ତଙ୍କୁ ଆଣ୍ଠି ନା ଠିଆ କରିକି ଗୀତ ବୋଲି ପ୍ରେସିଂ କରିକି ଆଉ କରନ୍ତୁ ପ୍ରାର୍ଥନା କରି। ବୋଧେ ମୁଁ ହସ୍ତାର୍ପଣ କଲି ନା କଣ, କୋଉ କୋଉଠି କରିଥାଏ। ଆଉ ଆତ୍ମାଙ୍କର ଚାଳନା କ୍ରମେ ମିଟିଂ ସରିଲା ପରେ ଜଣେ ଆଉ ବୟସ୍କ ଲୋକ, ଗୋଟେ ବୋଧେ କଣ ରେଭିନ୍ୟୁ ଇନ୍ସପେକ୍ଟର ନା କଣ ଏଇ ଟାଇପର ଗୋଟେ ସେ ଥିଲେ। ସେ ଆସିକି ମିଟିଂ ସରିଲା ପରେ ଆମେ ସବୁ ଅଛୁ, ସେ ଆସିକି କହିଲେ, ଫଟୋ ନେବା, ମୋ ପରିବାର ସହିତ ଆପଣଙ୍କର ଆମେ ଗୋଟେ ଫଟୋ ନେବା, ଆମେ ସ୍ମରଣ ପାଇଁ ରଖିବୁ। ଠିକ ଅଛି କହିଲେ। ସମସ୍ତଙ୍କ ଆଗରେ ମୋର କିଛି କହିବାର ଅଛି ତ ଯେ ଯେତେବେଳେ କହୁଥିଲେ ଆଉ ଯେ ଏମିତି ଯଦି ଫେଡଅପ୍ କେହି ହେଇଯାଇଛନ୍ତି, ଆଜି ଲାଷ୍ଟ ଟାଇମ୍ ପାଇଁ ଟ୍ରାଏ କରନ୍ତୁ, ମୁଁ ହେଉଛି ସେ ଲୋକ।
ଖ୍ରୀଷ୍ଟିଆନ, ଖ୍ରୀଷ୍ଟ ବିଶ୍ୱାସୀ, ବାପ୍ତିଷ୍ଟ ମଣ୍ଡଳୀର। କିନ୍ତୁ ପବିତ୍ର ଆତ୍ମାଙ୍କଠାରେ ମୋର ବିଶ୍ୱାସ ହେଲା ଆଉ ମୁଁ ଇଚ୍ଛା କଲି ପବିତ୍ର ଆତ୍ମା ପାଇବି। କେତେ ପ୍ରାର୍ଥନା କଲି, ହେଲା ନାହିଁ। ଅନେକ ମିଟିଂ ମୁଁ ଆଟେଣ୍ଡ କରିଛି। ପେଣ୍ଟିକଷ୍ଟାଲ ମିଟିଂ ଗୁଡ଼ାକ ତ ସାଧାରଣତଃ ପବିତ୍ର ଆତ୍ମାଙ୍କର କାର୍ଯ୍ୟ ହୁଏ। ଏମିତି ଅନେକ ପେଣ୍ଟିକଷ୍ଟାଲ ମିଟିଂ ମଧ୍ୟ ମୁଁ ଆଟେଣ୍ଡ କରିଛି। କେତେ ଚେଷ୍ଟା କରିଛି, ମୁଁ ପବିତ୍ର ଆତ୍ମା ପାଇନି। ଶେଷରେ ବିରକ୍ତି ଲାଗିଲା, କହିଲେ ଆଉ ମୋତେ ପବିତ୍ର ଆତ୍ମା ଦରକାର ହିଁ ନାହିଁ, ମୁଁ କେବେ ବି କରିବି ନାହିଁ, ଏମିତି କହିକି ମନରେ ଗୋଟିଏ ନିଷ୍ପତ୍ତି ନେଲି। କିନ୍ତୁ ଆଜି ଯେତେବେଳେ ବାରମ୍ବାର କରି କହୁଛନ୍ତି, ଶେଷ ଥର ପାଇଁ, ଆଜି ଅନ୍ତତଃ ଶେଷ ଥର ପାଇଁ ଚେଷ୍ଟା କରନ୍ତୁ, ଶେଷ ଥର ପାଇଁ ଚେଷ୍ଟା କରନ୍ତୁ। ପ୍ରଭୁ ଆପଣଙ୍କୁ ଜାଣିଛନ୍ତି ଯେ ଆପଣ ଫେଡଅପ୍ ହେଇଛନ୍ତି ବୋଲି, ଅନେକ ଥର ମାଗିଛନ୍ତି କହି, ଆଜି ହୁଏତ ସେଇ ସମୟ ଥିବ, ଆପଣ ପାଇବେ, ହରାନ୍ତୁ ନାହିଁ। ସବୁ ବାରମ୍ବାର କହିଲା ବେଳକୁ ମୋ ମନ ଭିତରେ ସେଟା କେମିତି ଗୋଟେ ଭାବ ସୃଷ୍ଟି କଲା, ନାଇଁ, ଆଜି ଆଉ ଥରେ ମାଗିବି। ଯେତେବେଳେ ମୁଁ କହିଲି, ପ୍ରଭୁ, ମୋତେ ପବିତ୍ର ଆତ୍ମାରେ ପୂର୍ଣ୍ଣ କର। ରାତ ମୁଁ କେମିତି ଆତ୍ମାରେ ପୂର୍ଣ୍ଣ ହେଲି ମୁଁ ଜାଣୁନି, କ'ଣ କ'ଣ ଭାଷା କହୁଛି ମୁଁ ଜାଣୁନି, ଆଜି ମୁଁ ପବିତ୍ର ଆତ୍ମାରେ ପୂର୍ଣ୍ଣ ହେଲି। ବିଚିତ୍ର ବିଚିତ୍ର ଭାବରେ ପ୍ରଭୁ କାର୍ଯ୍ୟ କରିଛନ୍ତି ମୋ ଜୀବନ, ମୋର ସେବା କାର୍ଯ୍ୟ। ଥରେ ଆମମାନଙ୍କର ସେଇ ମଣ୍ଡଳୀ ଗୁଡ଼ିକ ମଧ୍ୟରେ ବିଭିନ୍ନ ଜାଗା ବୁଲି ବୁଲି କାର୍ଯ୍ୟ କରୁ। ଗୋଟିଏ ଜାଗାରୁ ବାସରେ ଆସିଲେ ଅନେକ ରାସ୍ତା ଆମେ ଆସିପାରିଥାନ୍ତୁ, ତାପରେ ତ ସେ ଘାଟି ପାହାଡ଼ ଚଢ଼ିବାକୁ ପଡ଼ିବ। ବାସ ନାହିଁ, କୌଣସି ପ୍ରକାର ଅପେକ୍ଷା ବହୁତ ରାସ୍ତା ଚାଲିଲୁ, ବଡ଼ କ୍ଳାନ୍ତ ଲାଗୁଥାଏ ମୋତେ। ସେ ରାସ୍ତା ଚାଲିଲା, ପୁଣି ପ୍ଲେନ୍ରେ ଚାଲିକି ଘାଟି ପାହାଡ଼ ମଧ୍ୟ ଚଢ଼ିବାକୁ ପଡ଼ିଲା। ଏମିତି ହେଇକି ଆମେ କୁଟି ଗୁଡ଼ା ଆସୁଛୁ। ବହୁତ ଯେତେବେଳେ ମୋତେ କ୍ଳାନ୍ତ ଲାଗୁଛି, ଆଉ ସେମାନେ କହିଲେ କ'ଣ ଯାଇକି ଆଉ ପାଣି ମୋତେ ଦରକାର, କ'ଣ ମୋର ଇଚ୍ଛା ହେଉଛି ସେଇ ଦାଉଦ ଯେମିତି ଆଉ ସେ ବେଥଲେମର କୂଅର ପାଣି। କାହିଁକି ମୋତେ ଯଦି ଟିକେ ଖଟା ପାଣି ମିଳନ୍ତା, ଗାଁରେ ସେସବୁ ହୁଏ, ସେଇଟା ହିଁ ମୋତେ ଟିକେ ଭଲ ଲାଗନ୍ତା, ଟିକେ ଲୁଣ ଦେଇ। କେତେ ଜଣ ଦୌଡ଼ିକି ଗଲେ ଗାଁକୁ ସମସ୍ତେ, ଆଉ ସେ ଖରାରେ ଆସୁଛୁ ଆଉ ତଣ୍ଟି ଶୁଖି ଯାଉଛି ଶୋଷରେ, ନେଇକି ଆସିଲେ। ବୋଲି ସମସ୍ତେ ଛୋଟ ପିଲାମାନେ ମଧ୍ୟ ଅଛନ୍ତି, ପୁରୁଷ ସ୍ତ୍ରୀ ଅନେକ ଚାଲି ସମସ୍ତେ, ଆଉ ସେମାନେ ଶୋଷ ପାଇଁ ବ୍ୟାକୁଳିତ ହେଉଛନ୍ତି। ଏମାନେ ସମସ୍ତେ ଛୋଟ ପିଲା ଗୁଡ଼ାକ ଥିବେ, ମୁଁ ପିଇବି ପାଣି? ନାଇଁ, ମୁଁ ମନା କଲି, ନାଇଁ, ପାଣି ପିଇବି ନାଇଁ। ପିଅନ୍ତୁ ପିଅନ୍ତୁ। ସମସ୍ତେ ଚାଲୁଛୁ, ସମସ୍ତେ କ୍ଳାନ୍ତ, ପିଲାମାନେ ମଧ୍ୟ ଚାଲୁଛନ୍ତି। ମୁଁ କେମିତି ପିଇଲେ ମୋତେ ଆରାମ ଲାଗିବ ନା? ଆପଣ ଯାହା କହିଥିଲେ ସେଇଟା ଆମେ ଆଣିଛୁ, ସେଇଟା ଆଣିଛୁ ସତ ଯେ, ଏ ପିଲାମାନଙ୍କୁ ଦେଇଦିଅ ସେମାନେ, କମ୍ ସେ କମ୍ ପ୍ରଥମେ ପିଲାମାନଙ୍କୁ ଦିଅ, ଆପଣ ମୋତେ ଛାଡ଼, ଭୁଲିଯାଅ। ଆଉ କଷ୍ଟ ହବ, କିଛି ସମୟ ଚାଲିଗଲା ପରେ ତ ତାପରେ ପହଞ୍ଚିବା ନା। ଏଇ ଟାଇପ୍ର କରି ସେମାନଙ୍କୁ କଣ୍ଟ୍ରୋଲ କଲି। ପହଞ୍ଚିଲା ପରେ ଦେହରେ ଆଉ କୌଣସି ଶକ୍ତି ନାହିଁ। ସନ୍ଧ୍ୟାରେ ପୁଣି ମିଟିଂ ଗିର୍ଜା। ମୁଁ କହିଲି ପାଷ୍ଟରମାନଙ୍କୁ, ମୁଁ ଆଉ ବସିପାରିବି ନାହିଁ, ମୋର ବଳ ଶକ୍ତି ସବୁ ସରିଯାଇଛି, ମୁଁ ଟିକେ ବେଡ଼୍ରେ ପଡ଼ିକି ରହିବି। ମାନେ ବି ହଁ, କିଛି ଆପଣ ବ୍ୟସ୍ତ ହୁଅନ୍ତୁ ନାହିଁ, ଆପଣ ରହନ୍ତୁ, ଆମେ ଆରମ୍ଭ କରିବୁ। ଗିର୍ଜା ଆରମ୍ଭ। ମନରେ ପୁଣି ପ୍ରେରଣା ପାଇ, ସମସ୍ତେ ମିଶିକି ଏତେ ପରିଶ୍ରମ କରି ଆସିଲୁ, ଏମାନେ କରୁଛନ୍ତି ଗିର୍ଜା ଆଉ ଏତେ ଜୋରରେ ଉଚ୍ଚ ସ୍ୱରରେ ଗୀତ ଗାଉଛନ୍ତି, ହାତ ତାଳି ମାରି, ବାଜା ମାରି ସବୁ କରି କହୁଛନ୍ତି, ମୁଁ ଶୋଇକି ହେଇଛି। ମୁଁ ଗୋଟେ ନିହାତି ବୁଢ଼ା ଲୋକ ନା ମୁଁ ଗୋଟେ ରୋଗିଣା ଲୋକ ନା କ'ଣ ଏଇଟା ହବନି। ଉଠିଲି, ଗଲି ମୁଁ। ମୁଁ ଯିବା ପୂର୍ବରୁ ମୋତେ ଗୋଟେ ପ୍ରେରଣା ମନରେ ଆସିଲା, ଯାଅ, ମିଟିଂକୁ ଯାଅ। ଆଉ କହିଲି, ମୋତେ ବହୁତ କ୍ଳାନ୍ତ ଲାଗୁଛି। ମନ ମନରେ ପ୍ରଭୁଙ୍କ ସହିତ ମୋ କଥା ହେଲା ପରେ ମୁଁ କହୁଛି, କେମିତି ଦେଖ, ଆଉ ବାଇବଲ ଲେଖାଯାଏ, ପରିଶ୍ରାନ୍ତ ଭାରଗ୍ରସ୍ତ ଲୋକ ମୋ ନିକଟ ଆସ, ମୁଁ ତୁମକୁ ବିଶ୍ରାମ ଦେବି। ତୁମେ ଯୋଉ ପରିଶ୍ରମ କରିଛ ପ୍ରଭୁଙ୍କ ପାଇଁ, ଦେଖ ତମକୁ ପ୍ରଭୁ କ'ଣ ଦେବେ ଆଜି। କ'ଣ ଦେବ ପ୍ରଭୁ ଆଜି? ଯାହା ଉପରେ ହାତ ରଖିବ ସେ ପବିତ୍ର ଆତ୍ମାରେ ପୂର୍ଣ୍ଣ ହେବ। ମୁଁ ଏକଦମ ଏକ୍ସାଇଟେଡ ହେଇଗଲି, ସତ କଥା, ଯାହା ଉପରେ ମୁଁ ହାତ ରଖିବି ସେ ପବିତ୍ର ଆତ୍ମା ପାଇବ ଆଜି। ଚାଲି ଯାଉଛି, ଇମିଡିଏଟଲି ମୁଁ ରେଡି ହେଇଗଲି। ପାଷ୍ଟର କହିଲେ, ଭାଇ, ଆପଣ ଆସିଲେ କାହିଁକି? କର, ଗିର୍ଜା କର। ମୁଁ ବି ଫୁଲ୍ ସ୍ପିରିଟରେ ସେମାନଙ୍କ ସହିତ ସେ ଗିର୍ଜା ଚାଲେ। ବାକ୍ୟ ମୁଁ ଦେଲି, ଆଉ ବାକ୍ୟ ଦେଲା ପରେ ତାପରେ ରେଡି ହେଇଯାଉ ସବୁ ପବିତ୍ର ଆତ୍ମାରେ ପୂର୍ଣ୍ଣ ହେବା ପାଇଁ କହିକି ଯାଇକି ମୁଁ ଯେତେବେଳେ ମୁଁ କରି ସେମାନଙ୍କ ଉପରେ ହାତ ରଖିଲି, ଅନେକ ପବିତ୍ର ଆତ୍ମାରେ ପୂର୍ଣ୍ଣ ହେଲେ ସେଇଦିନ। ବଡ଼ ଆଶ୍ଚର୍ଯ୍ୟଜନକ ଭାବରେ ଏପରି କେତେ ନା କେତେ ପ୍ରକାର ପ୍ରଭୁ ଭାବରେ ପ୍ରଭୁ କାର୍ଯ୍ୟ କରୁଛନ୍ତି। କେବେ କେବେ ଜଣେ ଜଣକୁ, ଆଜି ତମେ ପବିତ୍ର ଆତ୍ମାରେ ପୂର୍ଣ୍ଣ ହବ ସନ୍ଧ୍ୟାବେଳେ, ସେ ଜଣେ ବିଶେଷ ପ୍ରଚାରକ ଭାବରେ ମଧ୍ୟ ପରିଣତ ହେଲେ। ସନ୍ଧ୍ୟାରେ ପବିତ୍ର ଆତ୍ମାରେ ପୂର୍ଣ୍ଣ ହବ, ଯୋଉ ସ୍ୱପ୍ନ ଦର୍ଶନ ହେଇଛ, ପ୍ରସ୍ତୁତ ହୁଅ। ଗିର୍ଜା ଚାଲିଛି, ଗିର୍ଜା ଚାଲି ପ୍ରଶଂସା, ଧନ୍ୟବାଦ, ବାକ୍ୟ ସବୁ ହେଲା ପରେ ଯେତେବେଳେ ଶେଷ ବେଳକୁ ପ୍ରେସିଂ କରିବାକୁ ଆରମ୍ଭ ହେଲା, ତମେ ବର୍ତ୍ତମାନ ପବିତ୍ର ଆତ୍ମାରେ ପୂର୍ଣ୍ଣ ହବ, ତା ନାମ ଧରିକି ତୁମେ ଆଣ୍ଠେଇ ଯାଅ, ସମର୍ପଣ କର ପ୍ରଭୁ। ସେ ମଣ୍ଡଳୀରେ ଚଳୁଥିଲେ, କିନ୍ତୁ ଆତ୍ମା ପାଇନି। ଯେତେବେଳେ ସେ ପ୍ରେସିଂ କରୁଛନ୍ତି, ଦୁଇ ହାତ ତାଙ୍କ ଉପରେ ରଖି ତାଙ୍କ ନାଁ ଧରି କଲି, ପବିତ୍ର ଆତ୍ମାରେ ପରିପୂର୍ଣ୍ଣ ହୁଅ। ସେ ଭାଇ ତତ୍କ୍ଷଣାତ୍ ସେ ପବିତ୍ର ଆତ୍ମା ଅନର୍ଗଳ ପରଭାଷା କହିବାକୁ ସେ ଲାଗିଲେ। ବିଶେଷ ଭାବରେ ପ୍ରଭୁ ତାକୁ ବ୍ୟବହାର କଲେ ମଧ୍ୟ।
ଏପରି ଅନେକ ଅନେକ ଭାବରେ ପ୍ରଭୁ କାର୍ଯ୍ୟ କରିଛନ୍ତି। ତେଣୁ ମୋର କହିବାର ବିଷୟ, ମୁଁ ଅଛି, ମୋ ପରି ଆହୁରି କେତେ ଲୋକ ମଧ୍ୟ ଅଛନ୍ତି। ଲୋକମାନଙ୍କୁ ଚିହ୍ନନ୍ତୁ, ଖୋଜନ୍ତୁ। ବାଇବେଲ ଲେଖା ଅଛି ମଧ୍ୟ ପୁସ୍ତକରେ ଆଉ ରୋମୀୟ ପୁସ୍ତକରେ, ଏମାନଙ୍କୁ ଚିହ୍ନିବ ତମେ, ଏମାନେ ପ୍ରଭୁଙ୍କ ଲୋକ ନାହାନ୍ତି, ଅଲଗା ହୁଅନ୍ତୁ ସେମାନଙ୍କର। ବାଇବେଲ କହୁଛି। ଯଦି ନହେଲେ ମୋର କିଛି କହିବାର ନାହିଁ, ମୁଁ ବାଧ୍ୟ କରୁନି। ବାଇବେଲ କହୁଛି ସେ କଥା, ନହେଲେ ଆପଣଙ୍କ ଜୀବନ ବଦଳିବ ନାହିଁ। ସେଭଳି ଲୋକମାନଙ୍କୁ ଯଦି ପାଇବେ, ଛାଡ଼ନ୍ତୁ ନାହିଁ କେବେ ସେମାନଙ୍କୁ। ଏଲିୟଙ୍କ ସହିତ ଇଲିଶା ରହିଲା ପରି, ସଦାପ୍ରଭୁ ଜୀବିତ ଥିବା ଆପଣ, ଆପଣଙ୍କ ପ୍ରାଣ ଜୀବିତ ଥିବା ପ୍ରମାଣେ ମୁଁ ଆପଣଙ୍କୁ ଛାଡ଼ିବି ନାହିଁ। ଆମ ଆତ୍ମାର ଦୁଇ ଅଂଶ ସେ ନେଇଗଲେ। ସେହିପରି ଭାବରେ ଆଉ ଏପରି ଲୋକମାନଙ୍କୁ ଛାଡ଼ନ୍ତୁ ନାହିଁ। ଆପଣଙ୍କୁ ପବିତ୍ର ଆତ୍ମା ଦରକାର। ନହେଲେ ଆଜି ତ ପ୍ରଭୁ ସ୍ମରଣ କରୁଛନ୍ତି, ଶେଷ ଦିନରେ ପବିତ୍ର ଆତ୍ମା ଯୀଶୁ ନିଜେ ପାଉଲଙ୍କ ଭିତର ଦେଇକି ସେଇ ପ୍ରଶ୍ନ କରିଥିଲେ, ବିଶ୍ୱାସ କଲାବେଳେ ତୁମେ ପବିତ୍ର ଆତ୍ମାଙ୍କୁ ପାଇଥିଲ? ଶେଷ ଦିନ ପ୍ରଶ୍ନ କରାଯିବ ଆପଣଙ୍କୁ, ତମେ ଯେତେବେଳେ ବିଶ୍ୱାସ କଲ ଯୀଶୁଙ୍କ ଠାରେ, ତମେ ପବିତ୍ର ଆତ୍ମା ପାଇଥିଲ କି? ଯଦି ନାହିଁ, କଣ କରୁଥିଲ ତାହେଲେ? ଆଉ ଯାହା ଗିର୍ଜା ପ୍ରାର୍ଥନା, ଧର୍ମକର୍ମ ସବୁ ଉପର ଠାଉରିଆ ହେଇଯିବ। ଈଶ୍ୱର ଆତ୍ମା ଅଟନ୍ତି, ତେଣୁ ଆତ୍ମାରେ ତାଙ୍କର ସେବା ସବୁ କରିବା ଆବଶ୍ୟକ। ଯଦି ପବିତ୍ର ଆତ୍ମା ପାଇନାହାନ୍ତି, ବହୁତ ବିଷୟରେ ଆପଣ ଉଣା ଅଛନ୍ତି। ଏଇଟା ଆପଣ ମନେ ରଖନ୍ତୁ। ସମୟ ହେଇଯାଇଛି। ଗୋଟେ କଥା ତ ଯୀଶୁ କହିଲେ ପ୍ରେରିତ 1 ପର୍ବ 8 ପରେ, ପବିତ୍ର ଆତ୍ମା ତୁମ ଉପରେ ଅବତୀର୍ଣ୍ଣ, ତୁମେ ଶକ୍ତି ପାଇବ। ଯଦି ଶକ୍ତି ନାହିଁ ଆପଣ ଦୁର୍ବଳ। ଆଜି 27 ଦିନ ହେଲା। ମୁଁ ବଡ଼ ବିଚିତ୍ର ପ୍ରଭୁଙ୍କ ନାମ, ଯେ ତାଙ୍କ ନାମ ଆଶ୍ଚର୍ଯ୍ୟ, ସେ ଆଶ୍ଚର୍ଯ୍ୟ ଭାବରେ ମୋ ସହିତ ବ୍ୟବହାର କରୁଛନ୍ତି। ଏଇ ସୋମବାର ଦିନ, ଗତ ସୋମବାର ଯିବାର ଥିଲା, କିନ୍ତୁ ବିଗତ ସୋମବାର ଯିବାର ଥିଲା, କିନ୍ତୁ ମୁଁ ଯାଇପାରିଲିନି। ଗତ ସୋମବାର ପୁଣି ପିଣ୍ଟୁ ଆସିକି ମୋତେ ସେ ନେଇଗଲା ତା ଗାଡ଼ିରେ। ମୁଁ କହିଲି, ହଉ, ଆସ୍ତେ ଆସ୍ତେ ଯିବ। ଗଲି। ଗଲାବେଳେ ଟିକେ ନର୍ମାଲ ସ୍ପିଡ୍ ଥିଲା, ମୋ ପାଇଁ ସେଟା ଟିକେ ଅଧିକ ଭଳିଆ ଲାଗିଲା। ତାଙ୍କ ଘରେ ପହଞ୍ଚିଲା ପରେ ମୁଣ୍ଡ ଫୁଣ୍ଡ ଘୁରିକି ସେମାନେ କହିଲେ, ଭାଇ, ଟିକେ ରେଷ୍ଟ କରିବେ କି, ଶୋଇବେ କି? ମୁଁ କହିଲି, ନାହିଁ। ଗିର୍ଜା ହେଲା। ତାପରେ ସେ ମୁଁ କହିଲି, ଟିକେ ସ୍ଲୋରେ ନେବ। ବହୁତ ସ୍ଲୋ କରି ଆଣି ଛାଡ଼ିଦେଲା। ଯେତେବେଳେ ମୁଁ ସେ ଗେଟ୍ ଖୋଲିକି ଚଢୁଛି ଆଉ ପାହାଚ ଚଢ଼ାକୁ ବହୁତ ଦୁର୍ବଳ ହେଇଗଲି। ମୁଣ୍ଡ ଘୁରେଇଲା, ଟଳ ଟଳ ଲାଗୁଛି, ଦେହ ଥରୁଛି, ଉଠି ପାରୁନାହିଁ। ବହୁତ କଷ୍ଟରେ ଟଳ ଟଳ ହେଇକି ମୁଁ ଆସିଲି। ଏମିତି କହିଲେ, ନାଇଁ ନାଇଁ ନାଇଁ, ସମସ୍ତେ ଯେଉଁ ବି ଶୁଣୁଛନ୍ତି, କହିଲେ, ନାଇଁ, ଆଉ କିଛି ଦିନ ଟିକେ ରେଷ୍ଟ କରନ୍ତୁ, ବ୍ୟସ୍ତ ହେବାର କିଛି ଆବଶ୍ୟକ ନାହିଁ। ଆଉ ସେ କୁନା ଭାଇଙ୍କ ଆଉ ସେ ମଝିଆ ଭାଇ ମୁନା ସେ ତ କହିଲେ, ଗୋଟେ ମାସ ତମେ ଗଲ, ମାତ୍ର 2-3 ମାସର କାମ କରିକି ଆସିଛ, ଆଉ ତେଣୁକରି ତମର ଭିଡ଼ିଓ ସବୁଗୁଡ଼ାକ ଆମେ ଦେଖିଛୁ, ତେଣୁକରି ବିଶ୍ରାମ ତମକୁ ନିହାତି ଦରକାର, ବିଶ୍ରାମ ନିହାତି ଦରକାର, କୁଆଡ଼େ ଯିବା ଆବଶ୍ୟକ ନାହିଁ। ଆହୁରି ଏଇ ମାସଟା ଯାଉ। ସେ ଆହୁରି ବହୁତ ବଢ଼ି କହିଲେ, ଏଇ ମାସଟା ଯାଉ। ବୋଲେ ଏଇ ମାସ ଆମେ ଗୋଟିଏ ଆଉ 27 ଦିନ ଆଜି ମୋତେ ହେଲାଣି। ଏ ମାସ ଗଲାବେଳକୁ ଆହୁରି କେତେ ଦିନ ଅଛି, ସେ ଦେଢ଼ ମାସର କଥା। ମୁଁ କହିଲି, ଠିକ୍ ଅଛି, ମୁଁ ଅନୁଭବ କରୁଛି। ଆଉ କିନ୍ତୁ ଗିର୍ଜାରେ ବସିଲା କହୁଛନ୍ତି, ଆଉ ଗିର୍ଜାରେ ତ ଆମେ ଯାହା ଦେଖୁଛୁ ସବୁ ନର୍ମାଲ ଲାଗୁଛି, ସେମିତି କେମିତି ପ୍ରଭୁ ଟିକେ ଶକ୍ତି ଦେଉଛନ୍ତି? ବାକି ଅନ୍ୟ ସମୟରେ ଆଉ ସେମିତି ଶକ୍ତିହୀନ ଲାଗୁଛି, ବାହାରେ କୋଉଠି ଯିବା ପାଇଁ ଆଉ ଆଦୌ ବଳ ପାଉନାହିଁ କିମ୍ବା ସାହସ ପାଉନାହିଁ। କେବେ ଅନୁଭୂତି ନଥିଲା। ଏଇଟା କ'ଣ, ଏଇଟା ପ୍ରଭୁ ହିଁ ଜାଣନ୍ତି। କେଜାଣି ମୁଁ ଯାଇକି 31 ଦିନ କାମ କଲି, 32 ଦିନ ବେଳକୁ ଫେରିଲି। ସେ 31 ଦିନ ପର୍ଯ୍ୟନ୍ତ ମୋତେ ଏଠି ଏମିତି ରଖିବେ ନା କ'ଣ ହଠାତ୍ରେ ସେ ଦୁର୍ବଳତା ଚାଲିଯିବ ନା କ'ଣ, ମୁଁ କିଛି ବୁଝିପାରୁନି। ଟିକେ କ'ଣ ଟିକେ କାମ କଲା ଭଳିଆ କଲେ ଆଉ ଧଇଁସଇଁ ହେଇକି ନା ମୋର ଟିକେ ଦୀର୍ଘ ନିଶ୍ୱାସ ହେଇଯାଉଛି, ଆଉ ସେ ଦୁର୍ବଳତା ଆସ୍ତେ ଆସ୍ତେ ମାଡ଼ି ଆସିଯାଉଛି। ଏମିତି ପ୍ରଭୁ ଜାଣନ୍ତି। ଯଦ୍ୱାରା ମୁଁ କିଛି ବାହାରକୁ ଯାଇପାରୁନି, କିଛି କରିପାରୁନି। ଇଚ୍ଛା କଲେ ବର୍ତ୍ତମାନ ଯଦି ମୋତେ କେହି କହିବେ, ବହୁତ ବଡ଼ ଗୋଟେ ପବ୍ଲିକ ମିଟିଂରେ ଆରେଞ୍ଜ ହେଇଛି, ଆପଣ ଆସନ୍ତୁ ମେନ୍ ସ୍ପିକର ଭାବରେ, ମୁଁ ଖାଲି ଛଟପଟ ହେଇ ଯାଇପାରିବି ନାହିଁ, ମୋ ଠାରେ ସେଇ ଶକ୍ତି ନାହିଁ। ଠିକ ସେମିତି ପବିତ୍ର ଆତ୍ମା ଯଦି ଆପଣଙ୍କ ଠାରେ ନାହାନ୍ତି, ଆପଣ ଦୁର୍ବଳ। ପବିତ୍ର ଆତ୍ମା ଯଦି ନାହାନ୍ତି, ଆପଣଙ୍କ ଠାରେ ପାଇନାହାନ୍ତି, ତାହେଲେ ଆପଣଙ୍କର ପରିତ୍ରାଣର ଭରସା ନାହିଁ। ଏଫିସୀୟ 4 ପର୍ବ 30 ପଦ ଅନୁସାରେ ଆଉ ସେ ପବିତ୍ର ଆତ୍ମା ମୁକ୍ତି ଦିବସ ପାଇଁ ମୁଦ୍ରାଙ୍କିତ, ଗ୍ୟାରେଣ୍ଟି ଦେଇଛନ୍ତି ବୋଲି ଲେଖା ହଉଛି ସେଠି। ପବିତ୍ର ଆତ୍ମା ଯଦି ନାହାନ୍ତି, ତାହେଲେ ଆପଣ ବାଇବେଲକୁ ବୁଝିପାରିବେନି ଭଲରେ। ଯୋହନ 16 ପର୍ବ 13 ପଦ ଅନୁସାରେ ଆତ୍ମା ସବୁ ସତ୍ୟରେ ପ୍ରବେଶ କରନ୍ତି। ପବିତ୍ର ଆତ୍ମା ଯଦି ନାହାନ୍ତି, ବାକ୍ୟ ଆପଣ ଭଲରେ ମାନି ପାରିବେ ନାହିଁ, ଯଦି ପବିତ୍ର ଆତ୍ମା ଭଲରେ ଆପଣ ପରିପୂର୍ଣ୍ଣ ନ ହଉଛନ୍ତି। ଆଉ ଲେଖା ହଉଛି ସେ ଯିହିଜିକଲ ପୁସ୍ତକରେ, ଆମେ ତୁମକୁ ଆଉ ନୂତନ ଆତ୍ମା ଦେବା, ଆମର ଆତ୍ମା ଦେବା, ତାହେଲେ ତୁମେ ସବୁ ଆଜ୍ଞା ମାନିକି ଚାଲିବ। ପବିତ୍ର ଆତ୍ମାଙ୍କର ଯଦି ଅଭାବ ଅଛି, ଆପଣ ପବିତ୍ର ଆତ୍ମା ପୂର୍ଣ୍ଣ ହେଇନାହାନ୍ତି, ଆପଣ ଭଲ ଭାବରେ ପ୍ରଭୁଙ୍କ ପାଇଁ ଠିକ ଭାବରେ ସାକ୍ଷୀ ହେଇପାରିବେନି। ଆପଣ ସାକ୍ଷୀ ହଉଥିବେ, ପ୍ରଚାର କରୁଥିବେ, ଫଳ କିଛି ନଥିବ। ଆପଣ ଭାବୁଥିବେ ମୁଁ ବହୁତ ଫଳ ଫଳୁଛି, ସେଟା କିଛି ନଥିବ, ସେଟା ଅଗାଡ଼ି ଥିବ। ସେଟା ଯାହା ବାପ୍ତିଜକ ଯୋହନ କହିଲେ ସେଇଦିନ, ପବିତ୍ର ଆତ୍ମାଙ୍କର କାର୍ଯ୍ୟ ବାଇବେଲର ମେଥଡରେ କରିବାକୁ ହବ।
ପ୍ରଭୁ ଯେମିତି ଚାହିଁଛନ୍ତି। ଆପଣଙ୍କ ମେଥଡ଼ରେ ଚଳିବନି, ଆପଣଙ୍କ ମଣ୍ଡଳୀରେ ଚଳିବନି, କୌଣସି ଲୋକର ଶିକ୍ଷାରେ ଚଳିବନି। ବାଇବେଲ ଯାହା କହୁଛି ସେଇ ମେଥଡ଼। ନହେଲେ ସେ ଶେଷ ଦିନରେ ସବୁ ଯାକ ନଷ୍ଟ ହେଇଯିବ, କିଛି ହବ ନାହିଁ। ମତେ କେମିତି ଗୋଟେ ସ୍ୱପ୍ନ ଦର୍ଶନ ମତେ, ସେ ବିରାଟ ବଡ଼ ଘର ତିଆରି ହେଉଛି। ମୁଁ ପଚାରିଲି ମୋ ପାଇଁ ବୋଲି କହିଲେ ସେ ଘର ଆଉ ସବୁ କଟା କଟା ପଥରରେ ତିଆରି ହେଉଛି, କଳା ମୁଗୁନି ପଥରେ। ଗୋଟେ ମାଙ୍କଡ଼ା ପଥର ଅଛି, ସାଇଜ କରାଯାଇଛି। ମୁଁ ତାଙ୍କୁ ଦେଲି ଶୀଘ୍ର ହେଇଯାଉ କହି। ଏକଦମ ମତେ କଡ଼ା ଭାବରେ ସେ କହିଲେ, ରଖ ସେଇ ପଥର, ଏଇ ଘର ସେଇ ପଥରରେ ତିଆରି ହବ ନାହିଁ। ଏଇ ଘର ଯୋଉ ପଥରରେ ତିଆରି ହଉଛି ଦେଖ, କଳା ମୁଗୁନି ପଥର କଟା କଟା ହେଇକି ସାଇଜରେ କାଟିକି ତାକୁ ଏମିତି ରଖାହେଇଛି। ଟିକେ ଦୂରରେ ଗୋଟେ ପାହାଡ଼, ସେଇ ପଥର ଗୋଟେ ପାହାଡ଼। କେତେ ଦିନ ପରେ ନ୍ୟୁଜ୍ ପେପରରେ ପଢିଲି, ପୃଥିବୀର ସବୁଠାରୁ କଷ୍ଟଲି ହୋଟେଲ ଅଛି ଆଉ ଗୋଟେ ରାତି ପାଇଁ 20-25 ଲକ୍ଷ ଟଙ୍କା ଆମେରିକାରେ, ତାର ଚଟାଣ କଳା ମୁଗୁନି ପଥରରେ ତିଆରି। ବିଚିତ୍ର ଲାଗିଲା। ସେଇଟା ଈଶ୍ୱରଙ୍କର ବାକ୍ୟ, ସେଟା ଆଉ କୋଉଟା ନାହିଁ। ସେଥିପାଇଁ ମୁଁ ବାକ୍ୟରେ ବହୁତ କଡ଼ାକଡ଼ି ଭାବରେ ମୁଁ ଚାଲେ। ଅନେକ ସେ ଜାଣନ୍ତି ସେପରି ଭାବରେ ମୁଁ ପ୍ରଭୁଙ୍କ ବାକ୍ୟକୁ କେତେ କଡ଼ା ଭାବରେ ନିଏ। ସେଟା ଆବଶ୍ୟକ। ତାଙ୍କ ଯିହୋଶୂୟଙ୍କୁ ବାକ୍ୟର ଡାହାଣ ବାମକୁ ଯିବ। ଏପରି କେତେ ବିଷୟ ସବୁ ରହିଛି। ଯଦି ପବିତ୍ର ଆତ୍ମା ପ୍ରାପ୍ତ ହେଇନାହାନ୍ତି, ଆପଣଙ୍କ ଧର୍ମ ଜୀବନ ବହୁତ ତଳେ, ବହୁତ ଦୁର୍ବଳ। ପବିତ୍ର ଆତ୍ମା ଯଦି ପାଇଛନ୍ତି ଭଲ କଥା, କିନ୍ତୁ ଭଲରେ ପବିତ୍ର ଆତ୍ମାରେ ପୂର୍ଣ୍ଣ ହୁଅନ୍ତୁ। ଖାଲି ଟିକେ ପରଭାଷା କହିଦେଉଛନ୍ତି, ଭାବନ୍ତୁ ନାହିଁ ଯେ ମୁଁ ଏସବୁରେ ପାସ୍ ହେଇଯାଇଛି। ନାଇଁ, ଆତ୍ମାରେ ଉତ୍ତପ୍ତ ହେବାକୁ ପ୍ରଥମେ ଶିଖନ୍ତୁ। ଭଲରେ ଆତ୍ମାରେ ଉତ୍ତପ୍ତ ହୁଅନ୍ତୁ। ଆତ୍ମିକ ଦାନ ଗୁଡାକ ଅଛି, ଲାଗି ପଡନ୍ତୁ ସେ ସବୁରେ, ତାହେଲେ ଆଗକୁ ବଢିବେ। ନହେଲେ ପ୍ରଭୁ ଏ କଥା, ତୁମେ ନାମରେ ଜୀବିତ, ପ୍ରକୃତ ମୃତ। ଆତ୍ମା ଦିଆହେଲା, କିଛି ତ ବ୍ୟବହାର କରୁନ ତମେ, ଆଉ କଣ ହବ ତମ ଠାରେ? ତେଣୁ ସେ କାର୍ଯ୍ୟ କିଛି ସେ ଦେଖାଯିବ ନାହିଁ। ସେହିପରି ଭାବରେ ଆଉ ଆମମାନଙ୍କୁ ସେଥିପାଇଁ ଏଇଟା ପ୍ରଥମ କର୍ତ୍ତବ୍ୟ, ପବିତ୍ର ଆତ୍ମାରେ ପୂର୍ଣ୍ଣ ହେବା। ବିଶ୍ୱାସ କଲାବେଳେ ନିଜେ ସେପରି ଚେଷ୍ଟା କରିବାକୁ ହବ, ନହେଲେ ସେପରି ଲୋକମାନଙ୍କୁ ଖୋଜିବାକୁ ହବ, ସେପରି ମଣ୍ଡଳୀ ସହାୟତା ଖୋଜିବାକୁ ହବ। ମୁଁ ଯେପରି କହିଲେ, ମୁଁ ପବିତ୍ର ଆତ୍ମାରେ ପୂର୍ଣ୍ଣ। ଯଦି ନିଜେ ପବିତ୍ର ଆତ୍ମାରେ ପୂର୍ଣ୍ଣ, ମୁଁ ଯେମିତି କରିଛି ସେମିତି ଆପଣଙ୍କୁ କରିବା ଆବଶ୍ୟକ। ମୁଁ ଯେତେବେଳେ କାର୍ଯ୍ୟ ଆରମ୍ଭ କଲି, ପବିତ୍ର ଆତ୍ମାଙ୍କର କାର୍ଯ୍ୟ ହିଁ ଆରମ୍ଭ କଲି। ମୁଁ ପାଳକ ନଥିଲି, ପ୍ରଚାରକ ନଥିଲି, କେହି ଜଣେ ପ୍ରଭୁଙ୍କ ଦାସ ବୋଲି ମୋତେ କହୁନଥିଲେ। ମୁଁ ଜଣେ ବିଶ୍ୱାସୀ ଥିଲି, ବିଲିଭର, ଖ୍ରୀଷ୍ଟ ବିଶ୍ୱାସୀ ଥିଲି। କିନ୍ତୁ ଯଥେଷ୍ଟ ମାତ୍ରାରେ ପବିତ୍ର ଆତ୍ମାଙ୍କର କାର୍ଯ୍ୟ କରିବାକୁ ଲାଗିଲି। ଯେପରି ଆଉ ସେ ସ୍ତିଫାନ, ବାଇବେଲ ଲେଖାଉଛି ପ୍ରେରିତ ପୁସ୍ତକରେ, ଅନୁଗ୍ରହରେ, ଜ୍ଞାନରେ, ଶକ୍ତିରେ, ବିଶ୍ୱାସରେ, ପବିତ୍ର ଆତ୍ମାରେ ପୂର୍ଣ୍ଣ ହୋଇ ମହା ମହା ଅଦ୍ଭୁତ ଲକ୍ଷଣର ସାଧନ କରିବାକୁ ଲାଗେ। ମୁଁ ସେଇ ବାଟରେ ଚାଲେ, ଆଜି ପର୍ଯ୍ୟନ୍ତ ବି ଅଛି। ଯେକୌଣସି ସ୍ଥାନକୁ ମୋତେ ସୁଯୋଗ ମିଳିଛି ପ୍ରଭୁଙ୍କର କାର୍ଯ୍ୟ କରିବା ପାଇଁ, ପବିତ୍ର ଆତ୍ମାଙ୍କର କାର୍ଯ୍ୟ ନ କରି କୌଣସି ଜାଗାରେ ମୁଁ ରହିନାହିଁ, ମୁଁ ଫେରି ଆସିନାହିଁ। ଆଉ ନହେଲେ ସେଇଟା ମୋତେ ଗୋଟେ ବିଫଳତା ପରି ମୋତେ ଲାଗେ। ଦେଖିବା ସମୟରେ ଲୋକମାନେ ମଧ୍ୟ କେହି କେହି କହନ୍ତି, ଆତ୍ମିକ ଲୋକମାନେ ଥାଇକି ଆଉ କିଛି ଆତ୍ମାଙ୍କର କାର୍ଯ୍ୟ ନାହିଁ ଆଜ୍ଞା। ତେଣୁ ଏଠି ଟିକେ କାର୍ଯ୍ୟ କରନ୍ତୁ, ଏଠି କାର୍ଯ୍ୟ କରିବା ଦରକାର। ଆପଣଙ୍କର ଶିକ୍ଷା ଗୁଡ଼ାକ ଲୋକମାନେ ବହୁତ ଆଗ୍ରହରେ ଗ୍ରହଣ କରୁଛନ୍ତି, କାରଣ ମୁଁ ବୁଦ୍ଧିର ସହିତ କରେ ଭଲ ଭଲ ନିଜର ଆଉ ସାକ୍ଷ୍ୟ ଅନୁଭୂତି ଗୁଡ଼ାକ, ଆଶ୍ଚର୍ଯ୍ୟ କର୍ମର ବିଷୟ ପ୍ରଭୁଙ୍କ ବାକ୍ୟକୁ କହିବା ଦ୍ୱାରା ସେମାନଙ୍କର ମନ ପ୍ରାଣ ନେଇଯାଏ। ମନ ପ୍ରାଣ ନେଲା ପରେ ତାପରେ ମୁଁ ଦେଖେ ଯେ ଏମାନଙ୍କ ମଧ୍ୟକୁ ମୁଁ ସତ୍ୟ ଏମାନଙ୍କ ମଧ୍ୟକୁ ଛାଡ଼ିବି। ସେଟା ହେଲା ପବିତ୍ର ଆତ୍ମା, ସତ୍ୟ ବାକ୍ୟ, ପ୍ରେରିତିକ ଶିକ୍ଷା। କୌଣସି ବିଷୟକୁ ମୁଁ ଊଣା କରେ ନାହିଁ, ଉତ୍ତେଜିତ କରେ ସମସ୍ତଙ୍କୁ। ଅନେକ ସମୟ ଧରି ଗୀତ ଗାଇ, ପ୍ରାର୍ଥନା କରି, ହାତ ଉଠାଅ, ତାଳି ମାର, ଉଚ୍ଚ ସ୍ୱର କର, ପବିତ୍ର ଆତ୍ମାରେ ପୂର୍ଣ୍ଣ ହେବ। ଦେଖ, ହଠାତ୍ ତମ ମୁଖ ବଦଳିଯିବ, ଭାଷା ବଦଳିଯିବ। ପରଭାଷା, ଗୋଟେ ଭିନ୍ନ ଭାଷା କଥା ବୁଝିପାରିବେନି। ସେଇଟା ହଉଛି ପରଭାଷା। ଏଇଟା ବାଇବେଲର କଥା, ମୁଁ ଅନୁଭବ କରିଛି। ସେ ଜିନିଷ ହବ। ବର୍ତ୍ତମାନ ଆପଣଙ୍କ ରୋଗ ସୁସ୍ଥ ହେଇଯିବ, ଯେହେତୁ ଯେଉଁଠି ପ୍ରଭୁଙ୍କର ଆତ୍ମା ସେଠାରେ ସ୍ୱାଧୀନତା। ଆପଣଙ୍କର ବିଭିନ୍ନ ସମସ୍ୟା ଗୁଡ଼ାକ ଚାଲିଯିବ। କହି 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 ସେ ଗୀତ ବନାଉଥିବ, ଗୀତ ନନଷ୍ଟପ୍ କରି ଗୀତ ବୋଲିବ, ବନ୍ଦ କରିବ ନାହିଁ। ଆଉ ମୁଁ ଯୋଉ ପର୍ଯ୍ୟନ୍ତ ନ କହିଛି, ବାଜା ବଜି ଗୀତ ବୋଲୁଥିବ। ସମସ୍ତେ ସମର୍ପଣ କର ପ୍ରଭୁଙ୍କର। ପ୍ରଭୁଙ୍କର କାର୍ଯ୍ୟ ହେବାକୁ, ଆଶ୍ଚର୍ଯ୍ୟ କାର୍ଯ୍ୟ ହେବାକୁ, ପବିତ୍ର ଆତ୍ମାଙ୍କର ବୃଷ୍ଟି ହେବାକୁ, ଆଶ୍ଚର୍ଯ୍ୟ କର୍ମ ହେବାକୁ ବାଧ୍ୟ। ପ୍ରଭୁ କରିବେ ସେଇ ସ୍ଥାନରେ, ନ କରିକି ନାହିଁ। କାରଣ ଲେଖା ଅଛି, ତୁମେ ଯଦି ସର୍ବାନ୍ତକରଣରେ ଆମକୁ ଖୋଜିବ, ଆମର ଉଦ୍ଦେଶ୍ୟ। ମୁଁ ସେ ଲେଭେଲକୁ ଚାଲିଯାଏ, ଲୋକମାନଙ୍କୁ ଆଣେ, ସମସ୍ତ ଅନ୍ତଃକରଣ ପ୍ରଭୁଙ୍କ ଆଡ଼କୁ ଆଣିବା ପାଇଁ। ଯେତେବେଳେ ପ୍ରଭୁଙ୍କର କାର୍ଯ୍ୟ, ପବିତ୍ର ଆତ୍ମା ନିତାନ୍ତ ଆବଶ୍ୟକ, ତା ପ୍ରଥମେ ଆବଶ୍ୟକ। ଯଦି ପବିତ୍ର ଆତ୍ମା ପାଇନାହାନ୍ତି, ସବୁ ବିଷୟକୁ ଆପଣ ରଖନ୍ତୁ, ଯେମିତି ପବିତ୍ର ଆତ୍ମା ପାଇବେ ସେଇଟା ହିଁ ଆପଣ ଚେଷ୍ଟା କରନ୍ତୁ। ଏଇଟା ସତ୍ୟ ବାକ୍ୟ ଆଉ ଏହା ଯଥାର୍ଥ। ମନେ ରଖନ୍ତୁ, ଏଇଟା ମୋର କପୋଳ କଳ୍ପିତ ନାହିଁ ଏ ବାକ୍ୟ ବା ଆଉ ଯେକୌଣସି ବାକ୍ୟ କହିବା ସମୟରେ ଦ୍ୱିତୀୟ ଲକ୍ଷ୍ୟ ମୋର ନାହିଁ। ବାକ୍ୟକୁ ସଫଳ କରିବା, ଯୀଶୁଙ୍କୁ ସନ୍ତୁଷ୍ଟ କରିବା, ଯଦ୍ୱାରା ଆପଣଙ୍କର, ମୋର, ଆପଣମାନଙ୍କର ଧର୍ମ ଜୀବନରେ ଗୋଟେ ବିରାଟ ପରିବର୍ତ୍ତନ ଆସିବ। ମୁଁ ଗୋଟିଏ ଶବ୍ଦ ଅନେକ ସମୟରେ ବ୍ୟବହାର କରେ, ଯେ କ'ଣ ରେଭଲ୍ୟୁସନ, ବିପ୍ଳବ ସୃଷ୍ଟି ହେବ, ସେପରି କରିବା ଆବଶ୍ୟକ ଏଇ ଅନ୍ତିମ ସମୟରେ। ପ୍ରଭୁ ଆଶୀର୍ବାଦ କରନ୍ତୁ। ହାଲେଲୁୟା, ପ୍ରେଜ ଦ ଲର୍ଡ। ଉଦାରବାନି କାରବା ସକଲା ରବାନି ଖାରବାନ୍ଦା ରବାନି କାରବାନ୍ଦା ରବାନି ଖାରବାନ୍ଦା ରବା। ପ୍ରଭୁ, ତୁମ ନାମର ପ୍ରଶଂସା ଗୌରବ ଯୁଗେ ଯୁଗ। ଆଜିର ସମୟ ନିମନ୍ତେ ଧନ୍ୟବାଦ, ସୁଯୋଗ ନିମନ୍ତେ ଧନ୍ୟବାଦ। ଇରବତ୍ରମାନି କାରବ ସକଲ ରବାନି ଖାରବତ୍ରମାନେ କାରବାନ୍ଦା ରବାନି ଖାରବାନ୍ଦା ରବା। ପ୍ରଭୁ, ଯଦି ଆତ୍ମାରେ ଆମେ ପବିତ୍ର ଆତ୍ମାରେ ପରିପୂର୍ଣ୍ଣ ନ ହଉ, ପବିତ୍ର ଆତ୍ମାଙ୍କର କାର୍ଯ୍ୟ ଯଥାର୍ଥ ଭାବରେ କରି ନ ପାରୁ ଏବଂ ଯଥେଷ୍ଟ ଭାବରେ, ତାହେଲେ ପ୍ରଭୁ ଆମେ ବିଫଳ ହେଇଯାଉ, ଆମେ ଲକ୍ଷ୍ୟ ଭ୍ରଷ୍ଟ। ଇରତବଶ୍ୟକଲ ରବା। ଯୀଶୁଙ୍କୁ ସନ୍ତୁଷ୍ଟ କରି ହେବ ନାହିଁ। ମଣିଷ ସିନା ସନ୍ତୁଷ୍ଟ ହେବ, କିନ୍ତୁ ଯୀଶୁ ସନ୍ତୁଷ୍ଟ ହେବେ ନାହିଁ। ଯୀଶୁଙ୍କୁ ପ୍ରାକ୍ଟିକାଲ କାର୍ଯ୍ୟ ସେ ଦେଖିବା ପାଇଁ ଚାହାନ୍ତି। ଅନେକ କେବଳ ଶିକ୍ଷା ଦେଲେ ଯଥେଷ୍ଟ ନୁହେଁ, ତାହା ଲୋକମାନଙ୍କର ଅନୁଭୂତିରେ ପରିଣତ ହେବା ଆବଶ୍ୟକ। ପ୍ରଭୁ ଆମମାନଙ୍କୁ ଦୟାକରୁ। ତାରବାଣୀ କାରବତ୍ର ମାନେ କାରବା। ଯେତେ ଲୋକ ଏ ବାକ୍ୟ ଶୁଣିଛନ୍ତି ପ୍ରଭୁ, ବର୍ତ୍ତମାନ ଆମମାନେ ଏହି ସ୍ଥାନରେ ଏବଂ ପ୍ରଭୁ ଏହି ଲାଇଭ୍ ଦ୍ୱାରା ମଧ୍ୟ ଯେପରି ସେମାନେ ବୁଝିବେ ଏହା ଈଶ୍ୱରଙ୍କର ବାକ୍ୟ, ସତ୍ୟ ବାକ୍ୟ, ଯଥାର୍ଥ ବାକ୍ୟ। କାରଣ ଆଉ ପ୍ରଭୁ, ବାକ୍ୟ ବାହାରେ କୌଣସି କଥା କହିବାକୁ ମୁଁ କେବେ ସାହସ କରିନାହିଁ ବା କରିବି ମଧ୍ୟ ନାହିଁ। ଇଧର ମାନେ କାରବାନ୍ଦାଲରବାନି ଖାରବା। କାରଣ ଆଉ ଯେତେବେଳେ ସେ ଅଗ୍ନି ପରୀକ୍ଷା ହେବ, ମୋର କୌଣସି କାର୍ଯ୍ୟ ପରିଶ୍ରମ କଥା ଯେ ଆଉ ସେ ପୋଡ଼ିଯିବ, ସେଟା ମୁଁ ଚାହେଁ ନାହିଁ। ପ୍ରଭୁ ପ୍ରତ୍ୟେକଙ୍କୁ ଅନୁଗ୍ରହ କର। ପବିତ୍ର ଆତ୍ମାରେ ପରିପୂର୍ଣ୍ଣ ହେବା ପାଇଁ ଯଥା ସାଧ୍ୟ ଯତ୍ନ କରିବାକୁ ହେବ। କେବଳ ବାଇବେଲ ପଢୁଥିବା ନାହିଁ, ଖାଲି ପ୍ରାର୍ଥନା କରୁଥିବା ନାହିଁ, କେବଳ ଗିର୍ଜା ଯାଉଥିବା ନାହିଁ କି ପ୍ରଚାର କରୁଥିବା ନାହିଁ, ପବିତ୍ର ଆତ୍ମାରେ ପରିପୂର୍ଣ୍ଣ ହେବାକୁ ହେବ। ଏବଂ ଯେଉଁମାନେ ପବିତ୍ର ଆତ୍ମାରେ ପୂର୍ଣ୍ଣ ଅଛନ୍ତି, ସେମାନଙ୍କୁ ଉଦ୍ଯୋଗ ଏହି କାର୍ଯ୍ୟ କରିବାକୁ ହେବ। ଯେତେ ବି ସୁଯୋଗ ମିଳେ ତାର ସଦ୍ବ୍ୟବହାର କରି ପବିତ୍ର ଆତ୍ମାଙ୍କର କଥା କହି ଯେପରି ସେମାନେ ପବିତ୍ର ଆତ୍ମାରେ ପୂର୍ଣ୍ଣ ହେବେ, ଏଥି ନିମନ୍ତେ ଚେଷ୍ଟା କରିବାକୁ ହେବ। ତାହା ପ୍ରକୃତ କାର୍ଯ୍ୟ, ତାହା ପ୍ରକୃତ ଆଉ ପ୍ରଭୁ ଆଉ ଧାର୍ମିକତାର ମାର୍ଗ, ଆଉ ତାହା ଆମମାନଙ୍କ ଧର୍ମ ଜୀବନକୁ ବଦଳେଇ ଦେବ। ଯୀଶୁଙ୍କ ନାମରେ। ଉଦାରବାଣୀ କାରବ ସକାଳରବାଣୀ ଖାରବ ପ୍ରମାଣ କାରବାନ୍ଦାଲରବାଣୀ ଖାରବା। ଯୀଶୁଙ୍କ ନାମରେ, ଯୀଶୁଙ୍କ ନାମରେ। ନିଶ୍ଚୟ ତୁମର ଲୋକମାନେ ଜଗତର ଚାରିଆଡ଼େ କେତେକ ଲୋକମାନେ ତାହା ସାଧନ କରୁଛନ୍ତି। ପ୍ରଭୁ, ତୁମେ ସେମାନଙ୍କର ସହବର୍ତ୍ତୀ ହୁଅ, ସେମାନଙ୍କୁ ଆଶୀର୍ବାଦ କର, ଆମମାନଙ୍କୁ ଦୟା କର, ମୋତେ ମଧ୍ୟ ଅନୁଗ୍ରହ କର, ଯାହା ମୋ ଜୀବନରେ ଆଉ ଗୋଟିଏ ସଂକଳ୍ପ ପ୍ରଭୁ, ପବିତ୍ର ଆତ୍ମାଙ୍କର କାର୍ଯ୍ୟକୁ ଅତି ସମୃଦ୍ଧି କରିବା, ଶିକ୍ଷା, ପ୍ରଚାର, ହସ୍ତାର୍ପଣ, ପ୍ରାର୍ଥନା, ହସ୍ତାର୍ପଣ ଦ୍ୱାରା। ଇଦାରବାଣୀ ଖାରବତ୍ରବାଣୀ କାରବର୍ଷା କଲରବା। ସେଥି ନିମନ୍ତେ ନିଜକୁ ମଧ୍ୟ ସେପରି ଯୋଗ୍ୟ ଭାବରେ ଆଉ ପ୍ରସ୍ତୁତ କରିବା ଆବଶ୍ୟକ। ପ୍ରଭୁ, ତୁମେ ଅନୁଗ୍ରହ କର। ହାଲେ ଲୁୟା, ହାଲେ ଲୁୟା। ଓ ଯେଉଁଠାରେ ପ୍ରଭୁଙ୍କର ଆତ୍ମା, ସେଠାରେ ସ୍ୱାଧୀନତା, କୌଣସି ବନ୍ଧନ ରହିପାରିବ ନାହିଁ ବେଶୀ ସମୟ ପାଇଁ। ଆଉ ସେଇ ସମୟ ଆଉ ତାର ସମୟ ପହଞ୍ଚିଲେ ଆଉ ପ୍ରଭୁ ତାହା ସେ ଚାଲିଯିବ, ଅଦୃଶ୍ୟ ହେଇଯିବ ସବୁ ପ୍ରକାର ସମସ୍ୟା, ସବୁ ବନ୍ଧନ। କାରଣ ପ୍ରତ୍ୟେକ ବିଷୟକୁ ତୁମେ ତାର ସମୟରେ ଶୋଭିତ ସୁନ୍ଦର କରି କରିଥାଅ। ଯୀଶୁଙ୍କ ନାମରେ, ଯୀଶୁଙ୍କ ନାମରେ, ଯୀଶୁଙ୍କ ନାମରେ ଦୟା କର। ପ୍ରଶଂସା ଗୌରବ ଯୁଗେ ଯୁଗେ ତୁମରି। ତୁମର କଣ୍ଟାବିଦ୍ଧ ପାଦ ପ୍ରଣାମ ଆଉ ଚୁମ୍ବନ କରି ଶୁଣିଲ ବୋଲି ଧନ୍ୟବାଦ ଦେଇ ନିତ୍ୟ ଜୀବିତ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ପ୍ରାର୍ଥନା କରୁଛି। ଦୁଇ ହାତ ଉପରକୁ ଉଠେଇବା। Send us the rain, Lord, send us the rain, Lord, send us the latter rain. Hallelujah, send us the rain, Lord, send us the rain, Lord, send us the latter rain. There is power in the rain, Lord, power in the rain, Lord, power in the latter rain. Hallelujah, power in the rain, Lord, power in the rain, Lord, power in the latter rain. ପିତା ଈଶ୍ୱରଙ୍କର ପ୍ରେମ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଅନୁଗ୍ରହ, ପବିତ୍ର ଆତ୍ମାଙ୍କର ସହାୟତା, ପ୍ରଭୁ ଯୀଶୁଙ୍କର ଗୌରବମୟ ପୁନରାଗମନ ପର୍ଯ୍ୟନ୍ତ ଆମ ସମସ୍ତଙ୍କର ସହଭାଗୀ।